ନମସ୍କାର, ବିଗ୍ ଡିବେଟ୍ ଏଟ୍ 8 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ଆଲୋଚନାରେ ରହିଛି ବିତର୍କର ପ୍ରସଙ୍ଗ ସରକାର ବନାମ ଘରୋଇ ଇଂରାଜୀ ମିଡିୟମ ସ୍କୁଲ। ଏବଂ ଏ ପୁରା ପ୍ରସଙ୍ଗ ସେତେବେଳେ ଉଠିଛି ଯେତେବେଳେ ସରକାର କେବଳ ହାତ ଗଣତି କିଛି ଇଂରାଜୀ ମିଡିୟମ ସ୍କୁଲକୁ ଏନ୍ଓସି ପ୍ରଦାନ କରିଛନ୍ତି। ରାଜ୍ୟରେ ମୋଟ 6000ରୁ ଅଧିକ ଘରୋଇ ସ୍କୁଲ ଥିବାବେଳେ ମାତ୍ର 173ଟି ସ୍କୁଲକୁ ରାଜ୍ୟ ସରକାର ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ଏବଂ ଭୁବନେଶ୍ୱରରୁ ତାରି ମଧ୍ୟରେ ରହିଛି ମାତ୍ର 15ଟି ସ୍କୁଲ। ଏବଂ ଏଭଳି ସ୍ଥିତିରେ ବାଦ୍ ପଡ଼ିଛି ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ନାମୀ ଦାମୀ ଶିକ୍ଷାନୁଷ୍ଠାନ, ଯିଏ କେବଳ ପରିଚର୍ଯାକୁ ନୁହେଁ, ଶିକ୍ଷା ଦୃଷ୍ଟିରୁ ମଧ୍ୟ ବେଶ ନାଁ କମାଇଛି। ODM, Sai international school, Xavier international school ଭଳି ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ରହିଛି, ଯାହାକୁ ଏନ୍ଓସି ପ୍ରଦାନ କରିନାହାନ୍ତି ରାଜ୍ୟ ସରକାର। ଏବଂ ପୁରା ଡକୁମେଣ୍ଟ ମଧ୍ୟ ଆମ ହସ୍ତଗତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 16ଟି ଇଂରାଜୀ ମିଡିୟମ ସ୍କୁଲକୁ ରାଜ୍ୟ ସରକାର ଏନ୍ଓସି ଦେଇଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 157ଟି, ଅର୍ଥାତ୍ ମୋଟ 173ଟି ଶିକ୍ଷାନୁଷ୍ଠାନକୁ ରାଜ୍ୟ ସରକାର ଏନ୍ଓସି ପ୍ରଦାନ କରିଛନ୍ତି। ଏବଂ ଏ ତମାମ ଏନ୍ଓସି ରହିଛି 31/3/2017, ଅର୍ଥାତ୍ 2016-17 ଶିକ୍ଷାବର୍ଷ ପାଇଁ ଏବଂ 8 ମାସ ପାଇଁ ଗୋଟିଏ ଏନ୍ଓସି। ଏବଂ ଏ ପୁରା ପ୍ରସଙ୍ଗ ଏଥିପାଇଁ ବିବାଦ ଘେରକୁ ଆସିଛି ଯେ ରାଇଟ୍ ଟୁ ଏଜୁକେସନ ଆକ୍ଟ ବା ଶିକ୍ଷା ଅଧିକାର ଆଇନ ଲାଗୁ ହେବା ପରେ ଯେଉଁ ନୂଆ ନୀତି ନିୟମ ଲାଗୁ କରାଯାଇଛି, ତାରି ଆଧାରରେ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି କି ସାମୟିକ ଏନ୍ଓସି ପ୍ରଦାନ କରିବେ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନକୁ। ଏବଂ ସେହି ପର୍ଯ୍ୟାୟରେ 16ଟି ଏବଂ 157ଟି, ମୋଟ 173ଟି ଶିକ୍ଷାନୁଷ୍ଠାନକୁ ଏନ୍ଓସି ପ୍ରଦାନ କରିଛନ୍ତି। ଏହାରି ଭିତରେ ଆଉ ଏକ ସଙ୍ଗୀନ ଯୁକ୍ତି ମଧ୍ୟ, ଏକ ସାଂଘାତିକ ଯୁକ୍ତି ମଧ୍ୟ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ଲୋକଙ୍କ ମନରେ ଏକ ଭୟ ସୃଷ୍ଟି କରିଛି। କିନ୍ତୁ କେଉଁ ଆଧାରରେ ପୁରା ଏନ୍ଓସି ପ୍ରଦାନ କରାଯାଇଥାଏ, କ'ଣ ରହିଛି ଶିକ୍ଷା ଅଧିକାର ଆଇନର ବ୍ୟବସ୍ଥା ଯାହା ଆଧାରରେ ଏନ୍ଓସି ପ୍ରଦାନ କରାଯାଇଥାଏ? ଏବଂ ଏହି ଏନ୍ଓସି ସ୍ପଷ୍ଟ ଭାବରେ ଲେଖା ହୋଇଛି ରନିଂ ଫର ଦ ସ୍କୁଲ, ଅର୍ଥାତ୍ is only running for the school, ଅନ୍ୟ କୌଣସି ଜିନିଷ ପାଇଁ ନୁହେଁ, ସ୍କୁଲ ଚାଲିବା ପାଇଁ ଏ ଏନ୍ଓସି। କିନ୍ତୁ ଏନ୍ଓସିର ତଥ୍ୟ କ'ଣ ଏବଂ କେଉଁ ଆଧାରରେ ଏନ୍ଓସି ଦିଆଯାଏ, ସେ ନେଇ ଶିକ୍ଷା ଅଧିକାର ଆଇନରେ କ'ଣ ବ୍ୟବସ୍ଥା ରହିଛି, ଆସନ୍ତୁ ନଜର ପକାଇବା। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରଶିକ୍ଷିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନିଯୁକ୍ତ ହେବାର ଆବଶ୍ୟକତା ରହିଛି ଏ ତମାମ ସ୍କୁଲରେ, ଯେଉଁ ସ୍କୁଲକୁ ଏନ୍ଓସି ପ୍ରଦାନ କରାଯିବ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଠି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ଉଚ୍ଚଶିକ୍ଷିତ ଏବଂ ତାଲିମ ପ୍ରାପ୍ତ, ତାଙ୍କୁ ପ୍ରଶିକ୍ଷଣ, ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହିଛି। ଆଉ ଏକ ଦିଗ ମଧ୍ୟ ଏହାରି ଭିତରେ ସାମ୍ନାକୁ ଆସିଛି, କେବଳ ପ୍ରଶିକ୍ଷଣ ନୁହେଁ, ପ୍ରଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାଦ ଦେଲେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସଂଖ୍ୟାରେ ସନ୍ତୁଳିତ ଅନୁପାତ ରହିବା ଆବଶ୍ୟକ। ଅର୍ଥାତ୍ କେତେ ସଂଖ୍ୟକ ଛାତ୍ରଛାତ୍ରୀ ଅଛନ୍ତି, ସେହି ତୁଳନାରେ ଆବଶ୍ୟକ ଶିକ୍ଷକ ରହିବା ଦରକାର। ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଶିକ୍ଷକଙ୍କ ସଂଖ୍ୟା ମଧ୍ୟ ଅଧିକ ବା କମ୍ ରହିପାରେ। ସେହିପରି ଛାତ୍ରମାନଙ୍କ ପାଇଁ ଏବଂ ଛାତ୍ରୀମାନଙ୍କ ପାଇଁ ସ୍କୁଲ ପରିସରରେ ସ୍ୱତନ୍ତ୍ର ଶୌଚାଳୟ ରହିବାର ଆବଶ୍ୟକତା ରହିଛି। ଏହା ସହିତ ସ୍ୱତନ୍ତ୍ର ଟଏଲେଟ୍ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଗୃହ ମଧ୍ୟ ରହିବାର ଆବଶ୍ୟକତା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥାଏ ଗୋଟିଏ ସ୍କୁଲ ପାଇଁ ଖେଳ ପଡ଼ିଆ ଓ ପାନୀୟ ଜଳ ଭଳି ମୌଳିକ ସୁବିଧା ଓ ଭିତ୍ତିଭୂମିର ବିକାଶ। ଅର୍ଥାତ୍ ଯେଉଁ ସବୁ ସ୍କୁଲକୁ ଏନ୍ଓସି ପ୍ରଦାନ କରାଯିବ, ସେହି ସ୍କୁଲ ଗୁଡ଼ିକରେ ଆବଶ୍ୟକ ସଂଖ୍ୟାରେ ବା ଆବଶ୍ୟକ ପରିମାଣର ଏକ ଖେଳ ପଡ଼ିଆ ରହିବା ଦରକାର, ପାନୀୟ ଜଳର ଉଚିତ ବନ୍ଦୋବସ୍ତ ରହିବା ଦରକାର, ଏହା ସହିତ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ମଧ୍ୟ ହେବା ଦରକାର। ସ୍କୁଲ ପରିସର ମୋଟାମୋଟି ଭାବରେ ସୁରକ୍ଷିତ ରହିବ, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ। ଇଏ ହେଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଇନଗତ ଦିଗ ରହିଛି ଏ ବ୍ୟବସ୍ଥାରେ କି ଆର୍ଥିକ ଭାବେ ଦୁର୍ବଳ ଯେଉଁମାନେ ୱିକର ସେକ୍ସନ ରହିଛନ୍ତି ଇକୋନୋମିକାଲି, ତାଙ୍କ ପାଇଁ 25% ସଂରକ୍ଷଣ ବ୍ୟବସ୍ଥା ରହିବ। ଏବଂ ଏ ବ୍ୟବସ୍ଥାକୁ ଏଭଳି ଭାବରେ ଢାଞ୍ଚା ଦିଆଯାଇଛି କି ଗୋଟିଏ ଘରୋଇ ଇଂରାଜୀ ମିଡିୟମ ସ୍କୁଲ ତାର ନିକଟତମ ରେଡିୟସ୍ ଭିତରେ ଥିବା ଆର୍ଥିକ ଶ୍ରେଣୀରେ ଦୁର୍ବଳ ଲୋକଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରଖିବ। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଏହାରି ଭିତରେ ସରକାର ନୋ ଅବଜେକ୍ସନ ସାର୍ଟିଫିକେଟ୍ କ୍ରମାଗତ ଭାବରେ ରିନ୍ୟୁଆଲ କରିବେ ବା ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗ୍ରାଣ୍ଟ କରିବେ। ହେଲେ ରାଜ୍ୟ ସରକାର ଏଥର ଯେଉଁ 157ଟି ଏନ୍ଓସି ଗ୍ରାଣ୍ଟ କରିଛନ୍ତି 157ଟି ସ୍କୁଲକୁ, ତାପରେ ଆଉ ଏନ୍ଓସି ଦିଆଯିବ ନା ନାହିଁ ସେ ନେଇ ସ୍ପଷ୍ଟ କରିପାରୁନାହାନ୍ତି। 2015ରେ ମଧ୍ୟ ପର୍ଯ୍ୟାୟକ୍ରମେ ସେ ଏନ୍ଓସି ଦେଇଥିଲେ ଏବଂ 2016ରେ ମଧ୍ୟ ଗୋଟିଏ ଏନ୍ଓସି ଯାହା ପ୍ରକାଶ ପାଇଛି, ପ୍ରଥମ ପର୍ଯ୍ୟାୟରେ 16ଟି ଶିକ୍ଷାନୁଷ୍ଠାନକୁ 23/6/2016ରେ ଏବଂ ପରବର୍ତ୍ତୀ ସମୟରେ ଅଗଷ୍ଟ 5 ତାରିଖରେ ଆଉ ଏକ ପର୍ଯ୍ୟାୟରେ 157ଟି ସ୍କୁଲକୁ ଏନ୍ଓସି ମିଳିଛି। ଏହା ବାଦ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଭାବରେ କହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଏନ୍ଓସି ପାଇନଥିବା ସ୍କୁଲରେ ପଢୁଛନ୍ତି, ସେମାନେ ନିଜ ରିସ୍କରେ ପଢୁଛନ୍ତି। ଏଣୁ ସୃଷ୍ଟି ହେଉଛି ଗୋଟିଏ ବଡ଼ ପ୍ରଶ୍ନ କି ଯେଉଁ ସ୍କୁଲ ଗୁଡ଼ିକ ଏନ୍ଓସି ପାଇନାହାନ୍ତି, ସେହି ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ କି? ସେହି ସ୍କୁଲ ଗୁଡ଼ିକ ପାଠ ପଢ଼ିବା ପାଇଁ ସରକାରୀ ସ୍ତରରେ ସ୍ୱୀକୃତି ପାଇନାହାନ୍ତି କି? ଯଦି ସେହି ସ୍କୁଲରୁ କୌଣସି ଛାତ୍ରଛାତ୍ରୀ ପାସ୍ ଆଉଟ୍ ହେଉଛନ୍ତି, ସେମାନଙ୍କୁ ଉଚିତ ଉଚ୍ଚଶିକ୍ଷା ମିଳିବ ବା ତାକୁ ସରକାରୀ ସ୍ତରରେ ବେସରକାରୀ ସ୍ତରରେ ସ୍ୱୀକୃତି ମିଳିବ କି ନାହିଁ? ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ଆଜି ଦିନ ତମାମ ଏ ନେଇ ଆଲୋଚନା, ତର୍କ ବିତର୍କ ଲାଗି ରହିଥିଲା। ଲୋକଙ୍କ ମଧ୍ୟରେ ଅନେକ ଆଶା, ଆଶଙ୍କା ଏବଂ ଭୟ ମଧ୍ୟ ରହିଛି।
ପ୍ରକୃତରେ ଯେଉଁ ସ୍କୁଲ ଗୁଡ଼ିକୁ ବର୍ତ୍ତମାନ ବାଦ ଦିଆଯାଇଛି, ସେ ସ୍କୁଲରେ ପାଠ ପଢ଼ିବା କେତେ ସୁରକ୍ଷିତ? ହେଲେ ପୁରା ଘଟଣାକୁ ନେଇ ସରକାର କ'ଣ ମତ ଦେଉଛନ୍ତି, ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବି ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା।
ପ୍ରାଇଭେଟ ସ୍କୁଲ ଗୁଡ଼ିକ ସମସ୍ତଙ୍କୁ ଆରଟିଇ ଅନୁପାଳନ କରିବାକୁ ହେଲେ ତାଙ୍କ ସେଥିପାଇଁ ନିୟମାବଳୀ ଅଛି। ତେଣୁ ସେଇଆକୁ ଆଧାର କରିକିରି ତାଙ୍କୁ ରିଲାକ୍ସେସନ ବି ଦିଆଯାଇଛି, ଦିଆଯାଉଛି। କିନ୍ତୁ ବହୁ ତାଙ୍କୁ ଗୋଟେ ସମୟସୀମା ଦିଆଯାଇଥିଲା। ତେଣୁ ତାରି ଭିତରେ ସେମାନେ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର, ତାଙ୍କ ଟ୍ରେଣ୍ଡ ଟିଚର ଏସବୁ ରଖିକିରି ଯେମିତି କରିପାରିବେ, ତାର ବ୍ୟବସ୍ଥା କରାଯାଉଛି। ଜଣ ପିଲାଙ୍କୁ ଯଦି ଅଭିଭାବକ ଯେଉଁ ସ୍କୁଲରେ ସ୍ୱୀକୃତି ପାଇନଥିବ, ତାହେଲେ ସେମାନେ ପଢ଼ିବେ ତାଙ୍କ ରିସ୍କରେ। ତେଣୁ ଆମେ ତାଙ୍କର ଯେତିକି କରିବା କଥା, ଆମେ କେବଳ ଲୋକଙ୍କୁ ଜଣାଇବା ଆମ କର୍ତ୍ତବ୍ୟ ଏବଂ ତାକୁ ଟାଇମ୍ ବି ଦେଇଛୁ, ତାକୁ କରୁଛୁ। ସମସ୍ତଙ୍କୁ ଆମେ ଫେସିଲିଟେଟ୍ ବି କରାଯାଉଛି ଏବଂ ଯାହା ଆଇନ ଅନୁଯାୟୀ ଥିବ ସେତେବେଳେ ତ ତାର।
ଏନେଇ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ସେଣ୍ଟ ଜାଭିୟର ସ୍କୁଲର ଚେୟାରମ୍ୟାନ୍। ଏହା ସହିତ ବ୍ରହ୍ମପୁର ଷ୍ଟୁଡିଓରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବୁଦ୍ଧିଜୀବୀ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବେଶ ତର୍ଜମା କରିଛନ୍ତି। ଆମ ସହିତ ଆଉ କିଛି ସମୟ ଭିତରେ ଯୋଡ଼ି ହେବେ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ। ଏ ତମାମ ଆଲୋଚନାକୁ ଆଗକୁ ନେବା। ଶ୍ରୀଯୁକ୍ତ ବଦ୍ରିନାଥ ପଟ୍ଟନାୟକ, ଆପଣଙ୍କ ପାଇଁ ବୋଧହୁଏ ଏ ଦସ୍ତାବିଜ ହେଉଛି ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ଯେ 173 ସ୍କୁଲରେ ଆପଣଙ୍କ ସ୍କୁଲର ବି ନାଁ ନାହିଁ। ଆପଣଙ୍କ ସ୍କୁଲ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ସ୍ୱୀକୃତି ପ୍ରାପ୍ତ କରିନାହିଁ, ଏଥିରେ ଆପଣ ଏକମତ ହେଉଛନ୍ତି କି?
ପ୍ରଥମତଃ ଦେଖନ୍ତୁ, ସ୍ୱୀକୃତି ପ୍ରାପ୍ତ ଯୋଉଟା କହୁଛନ୍ତି, ଏନ୍ଓସି ଯୋଉଟା କହୁଛନ୍ତି ସରକାର, ଆରଟିଇ ଆକ୍ଟଟାକୁ ପ୍ରଥମେ ଆମେ ତର୍ଜମା କରିବା ଉଚିତ। ରାଇଟ୍ ଟୁ ଏଜୁକେସନ ଯୋଉଟା ଆକ୍ଟ ହେଇଛି, ସେଇ ଆକ୍ଟରେ ସରକାର ବି ଏପର୍ଯ୍ୟନ୍ତ ପ୍ରପରଲି ଅବଗତ ହେଇନାହାନ୍ତି ମୁଁ ଯାହା ଭାବୁଛି। କାରଣ ଆରଟିଇ ଆକ୍ଟ ହେଲା ଗୋଟେ, ଏ ଯୋଉ ଆକ୍ଟ ଦ୍ୱାରା ଏମାନେ ଯୋଉ ଭଳିଆ ଗଲା ବର୍ଷଠୁ ଆରମ୍ଭ କରିଛନ୍ତି, କରିବା ପରେ ଗୋଟେ ବର୍ଷ ପାଇଁ ଗଲା ବର୍ଷ ଦେଇଥିଲେ, ଏ ବର୍ଷ ସେମାନେ ସେଟା 8 ମାସ ପାଇଁ ଦେବା ଆରମ୍ଭ କରିଦେଲେଣି। ମୁଁ ଭାବୁଛି ଆଗାମୀ ଦିନରେ ବୋଧେ 6 ମାସ ପାଇଁ ମଧ୍ୟ ଦେଇପାରନ୍ତି କିମ୍ବା 4 ମାସ ପାଇଁ ଦେବେ। ତ ବର୍ତ୍ତମାନ ସେମିତି ହଁ ଆରଟିଇ ଆକ୍ଟ ନାଇଁ ଆରଟିଇ ଭଲ ନାଇଁ।
ଆଇନର ବ୍ୟବସ୍ଥା କହୁଛି ଯେ ସମୟାନୁକ୍ରମେ ତଥ୍ୟ ଯାଞ୍ଚ କରାଯାଉ। ଏ ଏକ ଭଲ ପଦକ୍ଷେପ ନୁହେଁ କି ଯେ ସମୟ ଅନୁସାରେ ତଥ୍ୟର ବାସ୍ତବତା ଯାଞ୍ଚ କରାଯିବ? ପୂର୍ବରୁ କଣ ହଉଥିଲା, ବର୍ଷ ବର୍ଷ ଧରି ଆପଣମାନେ ପରମାନେଣ୍ଟ ଲାଇସେନ୍ସ ପାଇଯାଉଥିଲେ ଏବଂ ଅନେକ କ୍ଷେତ୍ରରେ, କିଛି କ୍ଷେତ୍ରରେ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଥିଲା ଅଭାବନୀୟ ଘଟଣା।
ନାଇଁ, ଶିକ୍ଷା କ୍ଷେତ୍ରରେ ଶୁଣନ୍ତୁ, ଶିକ୍ଷା କ୍ଷେତ୍ରରେ ଏଇଟା କୌଣସି ଲାଇସେନ୍ସ ନୁହଁ। 6 ମାସ, 8 ମାସ ବର୍ଷିକିଆ ଲାଇସେନ୍ସ ଦେବା ଉଚିତ ନୁହଁ। ଆଗରୁ ଯେତେ ବର୍ଷ ହେଲା ଯୋଉମାନେ ସବୁ ସ୍କୁଲ କରିଛନ୍ତି, ବହୁତ ପୁରୁଣା ଶିକ୍ଷା ଅନୁଷ୍ଠାନ ଅଛି, 30 ବର୍ଷ ହେଲା ଯୋଉମାନେ ସବୁ ଅନୁଷ୍ଠାନ କରିଛନ୍ତି, ସବୁ ଅନୁଷ୍ଠାନ ମାନଙ୍କୁ 3 ବର୍ଷ ଦିଆଯାଏ, ନହେଲେ ପରମାନେଣ୍ଟ ରେକଗ୍ନିସନ ମଧ୍ୟ ଦିଆଯାଇଛି।
ନୂଆ ବ୍ୟବସ୍ଥା କାହିଁକି ଗ୍ରହଣ କରୁନାହାନ୍ତି?
ଅତୀତରେ ଇଭେନ ଆମମାନଙ୍କ ସ୍କୁଲ ମଧ୍ୟ
ଏହା ଦ୍ୱାରା ଭାବୁନାହାନ୍ତି କି ଆହୁରି ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେଇପାରିବ, ସ୍ୱଚ୍ଛତା, ନିରପେକ୍ଷତା ବଜାୟ ରହିବ?
ଆଜ୍ଞା, ଏଲିମେଣ୍ଟାରୀ ଏଜୁକେସନ ପାଇଁ ଆମକୁ ପରମାନେଣ୍ଟ ରେକଗ୍ନିସନ ମଧ୍ୟ ମିଳିଛି and we are affiliated to CBSE. CBSE ର ଥରେ ଆଫିଲିଏସନ ପାଇଲା ପରେ ଏଇ ଯୋଉ ଆରଟିଇ ଆକ୍ଟରେ ଏମାନେ କିଛି ଜିନିଷ ମାଗିପାରିବେ। ଆଉ ସୁପ୍ରିମକୋର୍ଟ କହିଲା ଯେ ସରକାର ଯେତେବେଳେ ଚାହିଁବେ ଆରଟିଆଇ ଅନୁସାରେ ସେମାନେ ମାଗିପାରିବେ। ଆରଟିଆଇ ଆକ୍ଟରେ ମାଗନ୍ତୁ, ଆମେ ମନା କରୁନୁ। ଇଭେନ୍ ପବ୍ଲିକ ଡୋମେନରେ ମଧ୍ୟ ସେମାନେ ଦେଇପାରିବେ, ପ୍ରତ୍ୟେକ ସ୍କୁଲର ଜିନିଷକୁ ସେମାନେ ଦେଇପାରିବେ।
ଆପଣ ଗୋଟିଏ ଧାଡ଼ିରେ କହିବେ କି ଯେ ଯେଉଁ ସ୍ୱୀକୃତି ବର୍ତ୍ତମାନ ସରକାର ଦେଇଛନ୍ତି, ସେ ସ୍ୱୀକୃତିକୁ ଆପଣମାନେ ଗ୍ରହଣ କରୁଛନ୍ତି ଏବଂ ଯେଉଁ ସ୍ୱୀକୃତିକୁ ବାଦ ଦିଆଯାଇଛି, ଯେଉଁଭଳି ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ବାଦ ପଡ଼ିଛି, ଆପଣଙ୍କ ଶିକ୍ଷାନୁଷ୍ଠାନ ବି ବାଦ ପଡ଼ିଛି, ତାକୁ ଆପଣ ଗ୍ରହଣ କରୁଛନ୍ତି ନା ଚ୍ୟାଲେଞ୍ଜ
ନାଇଁ, ସେମାନେ ତ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା କହୁଛନ୍ତି it is under process. ତ ପ୍ରୋସେସଟା କେତେ ଦିନ ଚାଲିବ ସେଇଟା ଭଗବାନଙ୍କୁ ଜଣା, ସେମାନେ ଜାଣିଥିବେ। ଯଦି ଆଗାମୀ ଦିନରେ ନହବ, ଦେଖନ୍ତୁ ଏଇଟା ତ ସବୁ ପୁରୁଣା ସ୍କୁଲ, ଆମେ ଦରକାର ପଡ଼ିଲେ ଆଇନର ସାହାଯ୍ୟ ନେବୁ ପରେ ଆମେ ତା ଉପରେ ତର୍ଜମା କରିବୁ। ସବୁ ଆସୋସିଏସନ ଆମର ଅଛି, ଆମେ ତା ଉପରେ ତର୍ଜମା କରିବୁ, ଚିନ୍ତା କରିବୁ ଆଗାମୀ ଦିନରେ ଆମେ କ'ଣ କରିପାରିବା।
ମୁଁ ଆପଣଙ୍କୁ ଉତ୍ତର
ପିଲାମାନଙ୍କ ଭବିଷ୍ୟତରେ ଆମେ ଖେଳିବାନି, ସରକାର ଖେଳିପାରନ୍ତି, ବଟ୍ ଆମେ ଦେଖନ୍ତୁ ପ୍ରାଇଭେଟ ସ୍କୁଲର ଆଜି ଏଜୁକେସନ ସିଷ୍ଟମ ଠିକ ଅଛି ବୋଲି ଆଜି ଭାରତ ବର୍ଷରେ ଆଜି ବହୁତ ପିଲା ଯାଇକି ଫରେନରେ କାମ କରିପାରୁଛନ୍ତି। ଆଜି ଏଜୁକେସନ ସିଷ୍ଟମଟା ଆମ ଇଣ୍ଡିଆରେ ଆଜି ବହୁତ ଭଲ ଅଛି, ଏଟା ଓଡ଼ିଶାରେ ବହୁତ ଇମ୍ପ୍ରୁଭ ହେଇଛି ଆଗ ଅପେକ୍ଷା।
ପ୍ରାଇଭେଟ ସେକ୍ଟରରେ ଭଲ ରହିଛି।
ପ୍ରାଇଭେଟ ସ୍କୁଲ ଆସିବା ଦ୍ୱାରା ଆଜି ଶିକ୍ଷାର ଯଥେଷ୍ଟ ଭାବରେ ଉନ୍ନତି ଦେଖିପାରୁଥିବେ।
ମୁଁ ଆପଣଙ୍କୁ ଫେରିବି। ଆମ ସହିତ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରାଇଭେଟ ଶିକ୍ଷାନୁଷ୍ଠାନ ମାନେ ଅଛନ୍ତି, ଘରୋଇ ଶିକ୍ଷାନୁଷ୍ଠାନ ମାନେ ଅଛନ୍ତି, ସେଥିପାଇଁ ଭଲ ପାଠ ପଢ଼ା ରହୁ ଚାଲିଛି। ଏଣୁ ଏଭଳି 4 ମାସ, 5 ମାସ, 8 ମାସର ଗୋଟିଏ ସମୟାନୁକ୍ରମିକ ଏନ୍ଓସିର ଆବଶ୍ୟକତା ନାହିଁ। ଏହାକୁ ଦରକାର ପଡ଼ିଲେ ଆଇନଗତ ଭାବରେ ଚ୍ୟାଲେଞ୍ଜ କରାଯାଇପାରେ। ଶ୍ରୀଯୁକ୍ତ ବଦ୍ରିନାଥ ପଟ୍ଟନାୟକ ଏ ଯୁକ୍ତି ବାଢୁଛନ୍ତି। ଏଥିରେ ଆପଣ ଏକମତ କି ଓଡ଼ିଶାର ଘରୋଇ ଶିକ୍ଷାନୁଷ୍ଠାନ ଠିକ୍ ଭାବରେ ଚାଲିଛି ଏବଂ ଏଭଳି ସମୟାନୁକ୍ରମିକ ଏନ୍ଓସିର ଆବଶ୍ୟକତା ନାହିଁ?
ଆଜ୍ଞା, ଆପଣ ଦେଖନ୍ତୁ, ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟ ସରକାରଙ୍କର ଯୋଉ ବର୍ତ୍ତମାନ ଚେତା ପଶିଛି, ନିଦ୍ରା ଭଗ୍ନ ହେଇଛି ଯେ ସିଏ ପ୍ରାଇଭେଟ ସ୍କୁଲ ଯୋଉଟା ବ୍ରାଣ୍ଡ ହେଇଯାଇଛି ଆଜି ସରକାରୀ ସ୍କୁଲର ଯୋଉ ଦୁରାବସ୍ଥା, ସେଥିପାଇଁ ବୋଲିକି ଲୋକେ ହଠାତ୍ ପ୍ରାଇଭେଟ ସ୍କୁଲରେ ପାଠ ପଢାଇବା ପାଇଁ ଯଦି ଗୋଟେ ସ୍କୁଲ ଅଛି ପାଖରେ, ତାହେଲେ ପ୍ରିଫର କରୁଛନ୍ତି ସରକାରୀ ସ୍କୁଲ ଅପେକ୍ଷା। ତ ଗଲା 15 ବର୍ଷ ଭିତରେ ଆପଣ ଦେଖିବେ, ରାଜ୍ୟ ସରକାର ତାଙ୍କ ଦାୟିତ୍ୱ କୌଣସି ମତେ ସୁଚାରୁ ରୂପେ ସମ୍ପନ୍ନ କରିନାହାନ୍ତି। ଏବଂ 2009 ମସିହାରେ ଯେତେବେଳେ right of children for free and compulsory education ଲାଗୁ ହେଲା 2009 ମସିହାରେ, 2009ଠୁ 2015 ମସିହା ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାର କୌଣସି ମନିଟରିଂ ମେକାନିଜମ ସୃଷ୍ଟି କଲେନି।
କିନ୍ତୁ 2010ରେ ରାଜ୍ୟ ସରକାର ଗୋଟେ ନୋଟିଫିକେସନ କରିଥିଲେ କି 2013 ସୁଦ୍ଧା ଆରଟିଆଇ ର ସବୁ ଗାଇଡଲାଇନକୁ ପାଳନ କରାଯିବ।
ପ୍ରାଇଭେଟ ସ୍କୁଲକୁ।
ପରବର୍ତ୍ତୀ ସମୟରେ 2 ବର୍ଷ ବଢେଇ ଦିଆଗଲା, 2015 ଯାଏଁ କରାଯାଇଥିଲା। 2015 ଭିତରେ ଏସବୁ କାର୍ଯ୍ୟକାରୀ ହୋଇ ନ ପାରିବା ଏକ ସମ୍ବେଦନଶୀଳ ପ୍ରସଙ୍ଗ କି ନୁହେଁ?
ଆଜ୍ଞା, 2000 ଆପଣ ଯୋଉ ନୋଟିଫିକେସନ କଥା କହୁଛନ୍ତି, କେବଳ ନୋଟିଫିକେସନରେ ସୀମିତ ରହିଗଲା ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ। ଏବଂ ପ୍ରାଇଭେଟ ସ୍କୁଲ ମାନେ ଆଜି ଦେଖିବେ ବହୁତ ଭଲ ଭଲ ସ୍କୁଲ ରାଜ୍ୟରେ ଅଛନ୍ତି, ଯୋଉମାନେ ସାରା ଦେଶରେ ବି ନାଁ କରିଛନ୍ତି। ଆମର କିଛି କହିବାର ନାହିଁ, କାହିଁକି ନା ଏଭଳିଆ ଶୈକ୍ଷିକ ବାତାବରଣଟା ଭୁବନେଶ୍ୱରରେ ଆପଣ ଯାହା ଦେଖୁଛନ୍ତି, ସାରା ରାଜ୍ୟରେ ସେ ବାତାବରଣ ନାହିଁ। ଭୁବନେଶ୍ୱରରେ କିନ୍ତୁ ଦେଶର ବହୁତ ଭଲ ଭଲ ସ୍କୁଲ ଆଜି ଆସିଯାଇଛନ୍ତି ଏବଂ ଏଭଳି କିଛି ପ୍ରତିଷ୍ଠିତ ସ୍କୁଲ ଅଛନ୍ତି ଯୋଉମାନେ ସାରା ଦେଶରେ ନାଁ କରିଛନ୍ତି। ସେ ସ୍କୁଲ ବାବଦରେ ଆମର କିଛି କହିବାର ନାହିଁ। କିନ୍ତୁ ରାଜ୍ୟ ସରକାର ଯେହେତୁ ରାଜ୍ୟରେ ସେମାନେ ପାଠ ପଢଉଛନ୍ତି, ସ୍କୁଲ ଖୋଲିଛନ୍ତି, ରାଜ୍ୟ ସରକାରଙ୍କ ଯୋଉ ଦାୟିତ୍ୱ ରହିବା କଥା, ଯେମିତି ଆପଣ 25% ପିଲା 1 କିଲୋମିଟର ରେଡିୟସରେ economic weaker section, SC, ST ପିଲାମାନଙ୍କୁ ପଢାଇବା କଥା, ସେ ଯାକ ମନିଟରିଂ କଲେନି। ଦ୍ୱିତୀୟ କଥା ହଉଛି ଟ୍ରେଣ୍ଡ ଆପଣ ଟିଚର୍ସ ରହୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଆଉ ଟ୍ରେଣ୍ଡ ଟିଚର। ମାନ୍ୟବର ମନ୍ତ୍ରୀ ମହାଶୟ ଆଜି କହିଲେ, ଗୋଟେ ଦୁଃଖ ଲାଗିଲା ଶୁଣିକି ଯେ ନିଜ ରିସ୍କରେ ଯୋଉ ପିଲାମାନଙ୍କୁ ଯୋଉ ଏନଓସି ମିଳିନି ଯୋଉ ସ୍କୁଲକୁ, ଯଦି ସେଠି ପାଠ ପଢେଇବେ ତାହେଲେ ନିଜ ରିସ୍କରେ ପାଠ ପଢେଇବେ। ଗୋଟେ ମନ୍ତ୍ରୀ, ରାଜ୍ୟର ଶିକ୍ଷା ବିଭାଗର ମନ୍ତ୍ରୀ ଯଦି କହିବେ ଯେ ଏ ରାଜ୍ୟରେ ଯୋଉ ସ୍କୁଲ ଯାକ ଖୋଲିଛନ୍ତି ଆମର କିଛି କହିବାର ନାହିଁ, ଆମେ ଏନଓସି ଦେଇନୁ, କିନ୍ତୁ ସ୍କୁଲ ଖୋଲିଛନ୍ତି, ପାଠ ପଢଉଛନ୍ତି, ପିଲାମାନେ ଜଏନ୍ କରୁଛନ୍ତି ଏବଂ ଯିଏ ଆମେ ଯେହେତୁ ପରମିଶନ ଦେଇନୁ, ଆପଣମାନେ ଯଦି ଜଏନ୍ କରିବେ, ପିଲାମାନଙ୍କୁ ଆଡମିସନ କରିବେ, ଆପଣ ନିଜ ରିସ୍କରେ। ସ୍କୁଲଟା ଖୋଲିଲା ବେଳକୁ କିଛି କହିବେନି, ଯୋଉ ମେକାନିଜମ ପରମିଶନ ଦେଲା ବେଳକୁ କିଛି ଦେଖିବେନି। ଯେତେବେଳେ ପିଲା ନିୟମ ସେମାନେ ଅନୁପାଳନ କରୁନାହାନ୍ତି ବୋଲି ଦେଖାଯିବ, ସେତେବେଳେ ଆପଣ କହିବେ ଯେ ନିଜ ରିସ୍କରେ ପାଠ ପଢାଇବ।
ଆପଣ କହିବାକୁ ଚାହୁଁଛନ୍ତି କି ଗୋଟେ ଦୋମୁହାଁ ନୀତି ବୋଲି? ଆପଣ କହୁଛନ୍ତି କି ଗୋଟେ ଦୋମୁହାଁ ନୀତି ବୋଲି, ଗୋଟିଏ ପଟେ ନିଜର ଷ୍ଟାଣ୍ଡକୁ କ୍ଲିୟର କରିପାରୁନାହାନ୍ତି, ଅନ୍ୟପଟେ ଆରଟିଇ କୁ ଲାଗୁ କରିବା ପାଇଁ ଗୋଟେ ଜବରଦସ୍ତ ଚେଷ୍ଟା କରାଯାଉଛି।
ଆଜ୍ଞା।
ଓକେ, ଶ୍ରୀଯୁକ୍ତ ବଦ୍ରିନାଥ ପଟ୍ଟନାୟକ, ଗୋଟିଏ ପଟେ ସରକାର ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ଦେଇଛନ୍ତି, ଯେଉଁ ଶିକ୍ଷାନୁଷ୍ଠାନ ମାନେ ଏନ୍ଓସି ପାଇନାହାନ୍ତି ସେଠି ଯଦି ପିଲା ପାଠ ପଢୁଛନ୍ତି ବ୍ୟକ୍ତିଗତ ରିସ୍କରେ, ନିଜ ରିସ୍କରେ ସେମାନେ ପାଠ ପଢିବେ, ସରକାରଙ୍କର କୌଣସି ଉତ୍ତରଦାୟିତ୍ୱ ରହିବନି।
ଏଥିରେ ମୁଁ କହିବି, ମାନ୍ୟବର ମନ୍ତ୍ରୀ ବୋଧେ ଭାବୁଛନ୍ତି ଏଇଟା ଗୋଟେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ବୋଲି। ବୋଧେ ସ୍କୁଲ ଗୋଟେ ଶିକ୍ଷା ଅନୁଷ୍ଠାନ, ଏଇଟା ଗୋଟେ ହେଲା ମନ୍ଦିର। ଏଇ ମନ୍ଦିରରେ ଯଦି ସିଏ ଯୋଉ ଭଳିଆ କହିଲେ, ଭାଇ ଆମର କହିଲେ ଯୋଉ ଭଳିଆ, ଆଜି ବଡ଼ ଦୁଃଖଦାୟକ। ଆଜି ଅନୁଷ୍ଠାନ ଏତେ ଶିକ୍ଷା ଅନୁଷ୍ଠାନ ଖୋଲିଛନ୍ତି ଓଡ଼ିଶା ସାରା, ଆଜି ଯୋଉ ଭଳିଆ ମନ୍ତ୍ରୀଙ୍କ ମୁହଁରୁ ଆମେ ଶୁଣୁଛେ, ଆମକୁ ଦୁଃଖ ଲାଗୁଛି। ଅଣ୍ଡର ପ୍ରୋସେସ ଅଛି କୁହନ୍ତୁ, ଦିଆଯିବ, ଖୁବ ଶୀଘ୍ର ଦିଆଯାଉଛି, ସେଇଟା କହିଲେ ଆମକୁ ଦୁଃଖ ଲାଗିବନି।
ସେ ନେଇ ତ କୌଣସି ଏଇ ଚିଠିରେ କୌଣସି sentence ଏମିତି ଲେଖା ନାହିଁ।
ବଟ୍ ଆଜି ଯଦି ଏଇଭଳିଆ ଚିଠି for running the school only ଯଦି ଏଇ ୱାର୍ଡିଂ କରିକି ଯୋଉ ଏନଓସି ଦିଆଯାଉଛି, ଏଥିରେ ଲାଗୁଛି ଯେମିତି ସରକାରଙ୍କର କ'ଣ ଇଚ୍ଛା ଆମେ ନିଜେ ବି ଜାଣିପାରୁନୁ। ତେଣୁକରି ତା ଉପରେ ଆମେ ନିଶ୍ଚୟ ଆଇନଗତ
କିନ୍ତୁ ଏବେ ଆପଣମାନଙ୍କ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ପ୍ରକୃତରେ ଆପଣମାନେ ଏକମତ ହେଉଛନ୍ତି କି ଯେ ସରକାର ଯାହା କହୁଛନ୍ତି, ଭିତ୍ତିଭୂମିର ବିକାଶ ନାହିଁ ଗୋଟିଏ କଥା ହୋଇପାରେ, 25% ଦୁର୍ବଳ ଶ୍ରେଣୀ ଲୋକଙ୍କୁ ଆର୍ଥିକ ଭାବରେ ସଂରକ୍ଷଣ ଦିଆଯାଇ ନାହିଁ, ନା ପ୍ରଶିକ୍ଷିତ ଶିକ୍ଷକ ନାହାନ୍ତି, ନା ଅନ୍ୟ କୌଣସି କାରଣ ରହିଛି, ନା ଆପଣମାନେ ଆବେଦନ ହିଁ କରିନାହାନ୍ତି NOC ପାଇଁ।
ନାଇଁ, ମୁଁ ମୁଁ ତ ସେଥିରେ କେବେ ଏକମତ ହେବିନି। ଆମେ ସମସ୍ତେ ଯେତେ ସ୍କୁଲ ଆଜି ଯୋଉମାନଙ୍କୁ ଦିଆଯାଇନି, ସମସ୍ତେ ଅନଲାଇନରେ ଆପ୍ଲିକେସନରେ ସମସ୍ତେ ସବମିଟ୍ କରିଛନ୍ତି। ଆଉ କାହାର ଭିତ୍ତିଭୂମି ବା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଯଦି ନାହିଁ ବୋଲି କହିବେ, ଏଇଟା ବଡ଼ ଦୁଃଖ ଲାଗୁଛି। ଆଜି ଯେତେ ବି ଭଲ ଇନଫ୍ରା ସ୍କୁଲ ଦେଇଛନ୍ତି, ଆଜି ନା ମଦର ସ୍କୁଲ ହଉ, ମଦର ପବ୍ଲିକ ସ୍କୁଲ, ଆପଣଙ୍କ କିଟ୍ ଇଣ୍ଟରନ୍ୟାସନାଲ, ସାଇ ଇଣ୍ଟରନ୍ୟାସନାଲ, ଯେତେ ସ୍କୁଲ ସମସ୍ତଙ୍କର ଇନଫ୍ରାଷ୍ଟ୍ରକ୍ଚର is excellent. ଆଜି କିଏ ଇଣ୍ଡିଆରେ ଟପ୍ ସ୍କୁଲରେ 6 ନମ୍ବରରେ ରହିଲାଣି, କିଏ 5 ନମ୍ବରରେ ରହିଲାଣି, କିଏ 3 ନମ୍ବରରେ ରହିଲାଣି। ତେଣୁ ଆମେ କେବେ କହିବାନି ସ୍ୱୀକୃତି ଦେଇନାହାନ୍ତି, ସେ କ'ଣ ପାଇଁ ଦେଇନାହାନ୍ତି ତା ଭିତର କଥା କିଏ ଜାଣିଛି।
କିନ୍ତୁ ସେଇ ଟପ୍ ସ୍କୁଲକୁ ତ ସ୍ୱୀକୃତି ଦେଇନାହାନ୍ତି ରାଜ୍ୟ ସରକାର।
ତେଣୁକରି ସେ ଭାବୁଛନ୍ତି ବୋଧେ ଯେ 8 ମାସିଆ ଆଫିଲିଏସନ ଦେବେ, ଏନଓସି ଦେବେ, ଏଇଟା ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ ଫେରିବି। ଆମ ସହିତ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପୁରା ଘଟଣା ଏତେ ବିବାଦୀୟ ହୋଇସାରିଛି, ମନ୍ତ୍ରୀ କହୁଛନ୍ତି ଯେଉଁ ସ୍କୁଲକୁ ଏନ୍ଓସି ଦିଆଯାଇ ନାହିଁ, ଯଦି ସେଠି ପିଲା ପାଠ ପଢୁଛନ୍ତି ସେମାନେ ନିଜ ରିସ୍କରେ ପାଠ ପଢିବେ, ସରକାରଙ୍କର ଉତ୍ତରଦାୟିତ୍ୱ ରହିବ ନାହିଁ। ଅନ୍ୟପଟେ 6000 ସ୍କୁଲରୁ ମାତ୍ର 173 ସ୍କୁଲକୁ ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ସରକାର ଏନ୍ଓସି ପ୍ରଦାନ କରିଛନ୍ତି, କେବଳ 2016-17 ଶିକ୍ଷାବର୍ଷ ପାଇଁ। ଏଭଳି ସ୍ଥିତିରେ ପିଲାଙ୍କ ଭାଗ୍ୟ ବର୍ତ୍ତମାନ ଅନିଶ୍ଚିତତା ଘେରରେ କି, ଶ୍ରୀଯୁକ୍ତ ଆଚାର୍ଯ୍ୟ?
ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ପଣ୍ଡା, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଏ ପୁରା ଘଟଣାରେ ଆପଣ ଦୋଷ କାହାକୁ ଦେବେ, ସରକାରକୁ ନା ଘରୋଇ ସ୍କୁଲକୁ?
ନାଇଁ, ବର୍ତ୍ତମାନ ଏଥିରେ ଆପଣ ଦୋଷ ଦେବା ଅପେକ୍ଷା ଆପଣ ଦେଖନ୍ତୁ, ସବୁ ପ୍ରାଇଭେଟ ସ୍କୁଲକୁ ଗୋଟେ ମାନକରେ, ଗୋଟେ ମାନଦଣ୍ଡରେ ଆପଣ ଦେଖିବାଟା ଉଚିତ ନୁହଁ। କିନ୍ତୁ ଯେହେତୁ ଓଡ଼ିଶା ରାଜ୍ୟର ଗୋଟେ ଆଇନ ପ୍ରଣୟନ ହେଇଛି, ରାଜ୍ୟ ସରକାର ଡେରିରେ ହେଲେ ମଧ୍ୟ ଗୋଟେ ଷ୍ଟେପ ନେଇଛନ୍ତି, ସବୁ ପ୍ରାଇଭେଟ ସ୍କୁଲ ତାଙ୍କର ୟାର୍ଡଷ୍ଟିକ ଭିତରକୁ, ମାନଦଣ୍ଡ ଭିତରକୁ ଆସିଯିବା ନିହାତି ଆସିବା କଥା। ପ୍ରତ୍ୟେକ ପ୍ରାଇଭେଟ ସ୍କୁଲ, ଡିଏଭି, ମାନେ ଭୁବନେଶ୍ୱର ଡିଏଭି ସ୍କୁଲ ଯାକ ସାରା ଦେଶରେ ନାଁ କରିଛନ୍ତି। ତାର ଅର୍ଥ କଣ ସବୁ ଯାକ ଡିଏଭି ସ୍କୁଲ ଓଡ଼ିଶା ଯାକ ସବୁ ଭଲ ଅଛି? ସେଭଳି ସବୁ ପ୍ରାଇଭେଟ ସ୍କୁଲ ଆପଣ ଗୋଟେ ମାନଦଣ୍ଡରେ ଦେଖନ୍ତୁ ନାହିଁ। ଦ୍ୱିତୀୟ କଥା ହଉଛି, ରାଜ୍ୟ ସରକାରଙ୍କର ଯୋଉ ମେକାନିଜମଟା ରହିବା କଥା ଆଜି ପର୍ଯ୍ୟନ୍ତ ରହିଲାନି, ଯାହାଫଳରେ କି ଆଜି ରିଆକ୍ଟ କରୁଛନ୍ତି ପ୍ରାଇଭେଟ ସ୍କୁଲ ମାନେ। ମୁଁ ଏ ପ୍ରସଙ୍ଗରେ କହିବି, ଯୋଉ ଗରିବ ଏସସି ଏସଟି ପିଲା, ଗରିବ ପିଲାମାନଙ୍କୁ ଦେବା କଥା, ଆଜି ପର୍ଯ୍ୟନ୍ତ କେତେଟା ପ୍ରାଇଭେଟ ସ୍କୁଲ ଦେଇଛନ୍ତି? ରାଜ୍ୟ ସରକାରଙ୍କର କୌଣସି ଅଧିକାରୀ କେବେ ଦେଖିଛନ୍ତି କି? ଦ୍ୱିତୀୟ କଥା, ଆପଣଙ୍କର ରାଜ୍ୟ ସରକାରଙ୍କର ଗଭର୍ଣ୍ଣିଂ ବଡି ଯୋଉ 10th class, ଯୋଉ ସ୍କୁଲରେ 10th class ଅଛି, ତାର ଗଭର୍ଣ୍ଣିଂ ବଡି ରାଜ୍ୟ ସରକାରଙ୍କର ଅଧିକାରୀ ରହିବା କଥା, ରାଜ୍ୟ ସରକାର ଆପ୍ରୁଭାଲ ଦେବା କଥା। ଆଜି ପର୍ଯ୍ୟନ୍ତ ଦେଖିଛନ୍ତି କି?
ଏ ତମାମ ଘଟଣାକୁ ଯଦି ବର୍ତ୍ତମାନ ସମୟରେ ଦେଖିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି, ତାକୁ ଆପଣ ସ୍ୱାଗତ କରିବେ କି?
ଆଜ୍ଞା?
ଯଦି ଏ ତମାମ ଘଟଣାକୁ ବର୍ତ୍ତମାନ ସମୟରେ ଠିକ ଭାବରେ ନଜର ଦେବା ପାଇଁ ଏକ ପ୍ରକ୍ରିୟା ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏନଓସି ମାଧ୍ୟମରେ, ତାକୁ ଆପଣ ସ୍ୱାଗତ କରିବେ କି?
ନିଶ୍ଚିତ ଭାବେ ଏଇ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ୟାକୁ ସମ୍ପୂର୍ଣ୍ଣ ରୂପେ ଖାଲି ଗୋଟେ ଷ୍ଟେପ ଏନଓସି ବାବଦ ଦେଖିଲେ ହବନି। ବର୍ତ୍ତମାନ ଯେହେତୁ ଲୋକଙ୍କର ଆସ୍ଥା ତୁଟିଗଲାଣି ସରକାରୀ ସ୍କୁଲ ଉପରେ, ସମସ୍ତେ ଅଧିକା ପଇସା ଖର୍ଚ୍ଚାନ୍ତ ହେଲେ ମଧ୍ୟ ପ୍ରାଇଭେଟ ସ୍କୁଲରେ ପିଲାମାନଙ୍କୁ ପାଠ ପଢାଉଛନ୍ତି କମ୍ପିଟିଟିଭ ଯୋଉ ସ୍ପିରିଟ ଆସିବା ପାଇଁ ବୋଲିକି। ଏ କମ୍ପିଟିସନ ଭିତରେ ସରକାରୀ ସ୍କୁଲର ସ୍ଥାନ ନାହିଁ ବୋଲି ଲୋକଙ୍କର ଗୋଟେ ଧାରଣା ହେଇଗଲାଣି। ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସରକାରୀ ଅଧିକାରୀ ମାନେ, ସେମାନେ ପଢଉଛନ୍ତି ପ୍ରାଇଭେଟ ସ୍କୁଲକୁ। ତେଣୁ ଏଭଳି ପରିସ୍ଥିତିରେ ଯଦି ମେକାନିଜମ ନ ରହିବ, ଯଦି ସେମାନଙ୍କୁ ମନିଟରିଂ କରିବାର ମେକାନିଜମଟା ସମ୍ପୂର୍ଣ୍ଣ ରୂପେ ଫେଲ ହେଇଯିବ, ତାହେଲେ ଲୋକେ କାହାକୁ ଭରସା କରିବେ? ଯାହା ସେମାନେ କହିବେ ସ୍କୁଲ, ଏବେ ସ୍କୁଲ ମ୍ୟାନେଜମେଣ୍ଟ ଆପଣ ଦେଖିବେ, ଭୁବନେଶ୍ୱରରେ କିଛି ସ୍କୁଲ ଦିଲ୍ଲୀରେ ଭଳିଆ ରେଟ୍ ନଉଛନ୍ତି ଏଠି। କାହିଁକି? କଣ ମାନେ ଟ୍ରେନ୍
ମ୍ୟାନେଜମେଣ୍ଟ ଉପରେ ଗୋଟେ ନିୟନ୍ତ୍ରଣ ରହିବ, ଯାହାଦ୍ୱାରା ଶିକ୍ଷାର ମାନ ଏବଂ ଶୈକ୍ଷିକ ବ୍ୟବସ୍ଥାର ମାନ ବଜାୟ ରହିବ। ଶ୍ରୀଯୁକ୍ତ ପଟ୍ଟନାୟକ, ଏଥିରେ ଦୁଇ ମତ ହେବାର କଣ ଆବଶ୍ୟକତା ରହିଛି? ସରକାର ଯଦି ନୂଆ ଯୋଜନା ଆରମ୍ଭ କରୁଛନ୍ତି, ନୂଆ ବ୍ୟବସ୍ଥା ଆରମ୍ଭ କରୁଛନ୍ତି, ଶିକ୍ଷା ଏବଂ ଶିକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଉଛି, ଘରୋଇ ସ୍କୁଲ ଗୁଡ଼ିକ ଉପରେ ଅଧିକ ନଜର ଦିଆଯାଉଛି, ଅଧିକ ନିୟନ୍ତ୍ରଣ, ହୁଏତ ଅଧିକ କଟକଣା ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାରେ ଆହୁରି ବଡ଼ ଧରଣର ସୁଧାର ଆସିପାରେ।
ନାଇଁ, ବ୍ୟବସ୍ଥାକୁ ଆମେ ନିହାତି ସ୍ୱାଗତ କରୁଛୁ। ସେଥିରେ ଆମର କୌଣସି ଦ୍ୱିମତ ନାହିଁ ଯେ ଆମେ ତାକୁ ବନ୍ଦ କରିବା, କାରଣ ଆରଟିଇ ଆକ୍ଟଟାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆରଟିଇ ଆକ୍ଟରେ ପଢିବା ଦରକାର କଣ ଅଛି କଣ ନାହିଁ, ଭିତର ଜିନିଷ କେହି ପଢୁନାହାନ୍ତି।
ଏଇ କିଛି ଜିନିଷ ନିର୍ଦ୍ଦିଷ୍ଟ ଭାବରେ ଦେଖାଯାଉଛି।
ଶୁଣନ୍ତୁ, ଯଦି ବି ଭିତ୍ତିଭୂମି ବିକାଶ ଭଲ ମନ୍ଦ 25% କାହାକୁ ବି ଦିଆଯିବ, ସବୁ ସ୍କୁଲ ଏଲିଜିବୁଲ ନୁହଁ।
ଭିତ୍ତିଭୂମିର ବିକାଶ, 25% ସଂରକ୍ଷଣ, ଶିକ୍ଷକ।
Minority school are exempted, boarding school are exempted, residential school are exempted, ବହୁତ ଜିନିଷ ଅଛି।
ଆଉ ଗୋଟେ ଦିଗ ରହୁଛି କି ପ୍ରଶିକ୍ଷିତ ଶିକ୍ଷକଙ୍କ କଥା।
ଭିତରକୁ ତର୍ଜମା ହେଇନି।
ଯେତେବେଳେ ସରକାର କହୁଛନ୍ତି ଅନେକ ପ୍ରଶିକ୍ଷିତ ଶିକ୍ଷକ ବାହାରେ ବୁଲୁଛନ୍ତି, ତାଙ୍କୁ ଘରୋଇ ସ୍କୁଲ ମାନେ ନିଯୁକ୍ତି ଦଉନାହାନ୍ତି, କିନ୍ତୁ ଅନେକ ଜାଗାରେ ଦେଖିବାକୁ ମିଳୁଛି, ସରକାର ଏ ଅଭିଯୋଗ କରୁଛନ୍ତି ଯେ ଅଣତାଲିମପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଛି।
ନାଇଁ, ସେଇଟା ତ ଦେଖନ୍ତୁ, ସିବିଏସ୍ଇ ପୁରା ସେସବୁରେ ଯୋଉମାନେ ସିବିଏସ୍ଇ ଆଫିଲିଏଟେଡ୍, ସବୁ ବିନା ବିଏଡ୍ ମାନଙ୍କୁ ଆମେ ଆଜ୍ଞା ରଖିପାରିବୁ ନାହିଁ। ଲୋଅର କ୍ଲାସ, କେଜି ଏସବୁରେ ଯୋଉମାନେ ରଖିପାରିବେ, ସେଥିରେ କୌଣସି ସରକାରଙ୍କ ବି ଆପତ୍ତି ନଥାଏ। ନିଜେ ତ ସରକାର ଯୋଉ ଶିକ୍ଷା ସହାୟକ ଏସବୁରେ ତ ଯାହାକୁ ପାଇଲେ ତାକୁ ନେଇଥିଲେ। ଆଜି ଓଟିଇଟି, ସିଟିଇଟି ଭଲ ମନ୍ଦ କରିକି ସଂସ୍ଥା ଚଲେଇଛନ୍ତି। ତାଙ୍କ ନିଜ ସ୍କୁଲ ମାନଙ୍କ ତ ତାଲା ଝୁଲୁଛି। କୋଉଦିନ ତ ପିଲା ସ୍କୁଲରେ ତାଲା ପକେଇକି ପ୍ରିନ୍ସିପାଲ ଟିଚର ମାନଙ୍କୁ ଭିତରେ ରଖି ଦଉଛନ୍ତି, କୋଉଦିନ ଖାଇବା ପାଇଁକି ଝଗଡ଼ା ଚାଲିଛି, ଏ ସବୁ ଯାବତୀୟ ପ୍ରୋବ୍ଲେମ ରହିଛି। ବଟ୍ ପ୍ରାଇଭେଟ ସ୍କୁଲରେ ଏତିକି ଆପଣ ଦେଖିପାରିବେ, ଓଡ଼ିଶାରେ ପ୍ରାଇଭେଟ ସ୍କୁଲ ସେ ଦୃଷ୍ଟିରୁ ବହୁତ ଭଲରେ ଅଛନ୍ତି ଆଉ ଭଲ ଶିକ୍ଷା ଦିଆଯାଉଛି। ଶିକ୍ଷା ପାଇଁକି ପ୍ରାଇଭେଟରେ ଆଜି ପ୍ୟାରେଣ୍ଟସ୍ ମାନେ ସମସ୍ତେ ଏକମତ ଯେ ପ୍ରାଇଭେଟ ସ୍କୁଲରେ ମୁଁ ପଢ଼େଇଲେ ମୋ ପିଲାଟି ମଣିଷ ହବ, ସେଥିପାଇଁ କିମ୍ବା ଇଂଲିଶ ଦିପଦ କହିବ। ଆଜି ସେମାନେ ସିବିଏସ୍ଇ ଢାଞ୍ଚାରେ +2 କରନ୍ତୁ ବା ଯାହା ବି କରନ୍ତୁ, ସେଇଟା ସିବିଏସ୍ଇ ମେଥଡରେ ସେମାନେ ଆସିପାରିବା ସମ୍ଭବପର ନୁହଁ। ଆଜି ଯୋଉ କ୍ୱାଲିଟି ଏଜୁକେସନ
ଏଥିରେ ଦୁଇ ମତ ହେବାର ନାହିଁ କି ଅନେକ ଜାଗାରେ ସରକାରୀ ସ୍କୁଲ ଠାରୁ ଘରୋଇ ସ୍କୁଲର ମାନ ବହୁତ ଅଧିକ ରହିଛି। ଏଥିରେ ଦୁଇ ମତ ହେଉନାହିଁ। କିନ୍ତୁ ସରକାର ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ଆପଣମାନଙ୍କ ଉପରେ ଟିକେ କଟକଣା ଲାଗୁ କରାଯିବ, ଟିକେ ଲଗାମ ଦିଆଯିବ।
ନାଇଁ, ଯୋଜନା ଆରମ୍ଭ କରନ୍ତୁ। ଆମେ ତ କହୁଛୁ ରେଗୁଲେଟରୀ କମିଶନ ବସେଇ ଦିଅନ୍ତୁ, ଗୋଟେ କମିଶନ ବି ବସାନ୍ତୁ, କିଛି ଅସୁବିଧା ନାହିଁ, ସମସ୍ତେ ଏକମତ ହେବେ। ବଟ୍ ଏଇ ଯୋଉ 8 ମାସିଆ ଏନଓସି ଦଉଛନ୍ତି।
ତା ପାଇଁ ଆମେ ବଡ଼ ଦୁଃଖିତ।
ହୁଏତ ଆପଣ ଭୁବନେଶ୍ୱରରେ ବସି ଏ କଥା ଚିନ୍ତା କରୁଛନ୍ତି, ଯୋଉ କଥା ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି।
ଆଉ ଏଇ ଯୋଉ ଶୁଣନ୍ତୁ, 5800 ସ୍କୁଲ, ଓଡ଼ିଶାରେ 5800 ସ୍କୁଲ, 173 ଜଣଙ୍କୁ ଏନଓସି ଦବା, ଆ ଭିତରେ କଣ ରହସ୍ୟ ଅଛି ସେଇଟା ବି ଜାଣିବା ଦରକାର।
ଉପାନ୍ତ ଅଞ୍ଚଳରେ ବି ଅନେକ ସ୍କୁଲ ରହିଛି, ସେ ସବୁ ସ୍କୁଲର ଅବସ୍ଥା ସମାନ ନୁହେଁ ଶ୍ରୀଯୁକ୍ତ ପଟ୍ଟନାୟକ। ଯାହା ଆପଣ ଭୁବନେଶ୍ୱରରେ ଦେଖୁଛନ୍ତି, ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ସମାନ ଅଭିଯୋଗ କରୁଛନ୍ତି କି ସବୁ ସ୍କୁଲର ଅବସ୍ଥା ସମାନ
ନାଇଁ, ସବୁ ସ୍କୁଲ ମୁଁ କହୁନି, ପାଞ୍ଚ ଆଙ୍ଗୁଳି କେବେ ସମାନ ରହେନି ଆଜ୍ଞା। ବଟ୍ ଜିନିଷ ହେଲା ଆମେ ସବୁବେଳେ ଆଗେ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ଆମର କ'ଣ ଅଛି ସମସ୍ତଙ୍କ ଦେଖାଯାଉ। କମିଟି ଅଲରେଡି ବୁଲିକି ଇନ୍ସପେକ୍ସନ କରିକି 3 ମାସ ହେଇଗଲାଣି। ରିପୋର୍ଟ ଦେବାର ମାସେ ଭିତରେ ଏମାନେ ଦେଇଦେବା କଥା ରେକଗ୍ନିସନ ସାର୍ଟିଫିକେଟ। ଆଜି ମାସେ ହେଇକି କେତେ ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ କେହି ଶୁଣିବା ପାଇଁ ନାହାନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡାଙ୍କ ପାଖକୁ ଫେରିବି।
କହୁଛନ୍ତି ଅଣ୍ଡର ପ୍ରୋସେସ ଅଛି।
ଶ୍ରୀଯୁକ୍ତ ପଣ୍ଡା, ଯଦି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଯୁକ୍ତି ଯେ ସରକାରୀ ସ୍କୁଲର ଅବସ୍ଥା ତ ଆହୁରି ସାଂଘାତିକ ରହିଛି, ସେଠି ଏନ୍ଓସିର କଥା ଆସୁନି, କିନ୍ତୁ ଘରୋଇ ସ୍କୁଲର କଥାରେ ଏନ୍ଓସି କଥା ଆସୁଛି, ଇଏ ଗୋଟେ ପାତର ଅନ୍ତର ବା ଇଏ ଏକ ଭିନ୍ନ ଚିନ୍ତାଧାରା କି ଯାହା ଏକ ସଫଳ ଯୋଜନାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଉଛି?
ଆଜ୍ଞା, ସରକାରୀ ସ୍କୁଲର ଅବ୍ୟବସ୍ଥାକୁ ଆଳ କରିକି ଏମାନଙ୍କୁ ପ୍ରାଇଭେଟ ସ୍କୁଲକୁ ବ୍ଲାଙ୍କ ଚେକ୍ ଦେବା ଆବଶ୍ୟକ, ଏ ଯୁକ୍ତିରେ ମୁଁ ଏକମତ ହୋଇପାରୁନି। ପ୍ରଥମ କଥା ହେଲା, ସୁପ୍ରିମକୋର୍ଟର ଗାଇଡ ମାନେ ଡିସିସନ ଅଛି, ଗାଇଡଲାଇନ ଫିକ୍ସ କରିଛନ୍ତି ଯେ ଯେତିକି ଖର୍ଚ୍ଚ ହବ ଗୋଟେ ପ୍ରାଇଭେଟ ସ୍କୁଲ ଚଲାଇବା ପାଇଁ, ତାଠୁ 12.5% ଅଧିକା, 12.5% ଅଧିକା ସେମାନେ ନେଇପାରିବେ ବା ଫିସ୍ ଆଦାୟ କରିପାରିବେ। କେତେଟା ସ୍କୁଲରେ ଏହା ମେଣ୍ଟେନ ହଉଛି ନ ହଉଛି ଦେଖିବା ପାଇଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି। ଯେହେତୁ ସମ୍ପୂର୍ଣ୍ଣ ଢିଲା ଛାଡି ଦେଇଛନ୍ତି ରାଜ୍ୟ ସରକାର, ଆଜି ଗୋଟେ ଷ୍ଟେପ ନେଲା ବେଳକୁ ସମସ୍ତଙ୍କ ରିଆକ୍ସନ ହଉଛି। ଯଦି ଫୁଲ ପ୍ରୁଫ ମେକାନିଜମଟା ରାଜ୍ୟ ସରକାର ଡେଭଲପ କରିବେ, ନିଜ ସ୍କୁଲ ଯାକ, ସରକାରୀ ସ୍କୁଲ ଯାକର ଅବ୍ୟବସ୍ଥା ବୋଲିକି ପ୍ରାଇଭେଟ ସ୍କୁଲ ଯାକ ଛାଡ ପାଇବେ, ମନ ଇଚ୍ଛା ଜୁଲମ କରିବେ, ମନ ଇଚ୍ଛା ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବେ ଛାତ୍ରଛାତ୍ରୀ ମାନଙ୍କଠୁ, ଇଏ କୋଉ ଭଳିଆ ଯୁକ୍ତି?
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଯୁକ୍ତି ରଖନ୍ତୁ ଏ ପ୍ରସଙ୍ଗରେ।
ନାଇଁ, ମନ ଇଚ୍ଛା ଜୁଲୁମ କେହି କରୁନାହାନ୍ତି ଏଇଟା।
ଆପଣ ଦେଖନ୍ତୁ, ପ୍ରାଇଭେଟ
ନାଇଁ, ଏଇ ଜିନିଷଟି ଆପଣ ମନ ଇଚ୍ଛା ଜୁଲୁମ କେହି କରୁନାହାନ୍ତି। ଫିସ୍ ଦେଖନ୍ତୁ, ଆମେ ଓଡ଼ିଶାରେ ବହୁତ କମ ଫିସ୍ ନଉଛୁ।
ଆଜ୍ଞା, ମୁଁ ଏକ୍ସାମ୍ପଲ ଦେବି, ଆପଣଙ୍କର ଏକ୍ସାମ୍ପଲ ଦେବି। ଭୁବନେଶ୍ୱରରେ କେତେଟା ପ୍ରତିଷ୍ଠିତ ସ୍କୁଲର ମୁଁ ଉଦାହରଣ ଦେଇ ଆପଣଙ୍କୁ କହିପାରିବି, ଯୋଉ ପ୍ୟାନେଲରେ କହିବା ଠିକ ହବନି, ଯେ ଆପଣଙ୍କ ପ୍ରାଇଭେଟ ସ୍କୁଲରେ ଆଡମିସନ ଗୋଟେ ସିଟ୍ ଖଣ୍ଡ ପାଇଁ କୋଭଳି ପରିସ୍ଥିତିର ସମ୍ମୁଖୀନ ହଉଛନ୍ତି ପ୍ୟାରେଣ୍ଟ ମାନେ।
ନାଇଁ,
ଯୋଉ ସ୍କୁଲ ଯାକ ଆଜି ତଥାକଥିତ ମାନେ ଅତି ଭଲ ସ୍କୁଲ ବୋଲି କହୁଛନ୍ତି, ସେମାନଙ୍କର ଗୋଟେ ସିଟ୍ ପାଇବା ପାଇଁ କୋଭଳି ପରିସ୍ଥିତିରେ ପ୍ୟାରେଣ୍ଟ ମାନେ ପିଲର ଟୁ ପୋଷ୍ଟ।
ସେଇଟା ଆପଣ କେବଳ ଡିଏଭି ସ୍କୁଲରେ ହଉଥିବ, ଅନ୍ୟ କୌଣସି ସ୍କୁଲରେ ନାହିଁ।
ଅନେକ ସ୍କୁଲରେ ଏଭଳି ଅଭିଯୋଗ
ଅନ୍ୟ ସ୍କୁଲରେ admission sir open round the year almost.
ନାଇଁ, ଆଜ୍ଞା, ନାଇଁ, ଆଜ୍ଞା, ଶୁଣନ୍ତୁ, ଆପଣ ମୁଁ ନାଁ ନେବା ପାଇଁ ଚାହୁଁନି।
ନାଇଁ, ସେ ଜିନିଷ ଆପଣ କହିବେନି। ନାଇଁ, ସବୁ ଜିନିଷ ନାଁ ବି କହିବା ଆବଶ୍ୟକତା ନାହିଁ।
DAV DAV school ସାରା ଦେଶରେ DAV school
ମୁଁ କହୁଛି ଆପଣ ଯୋଉଟା କହୁଛନ୍ତି
ସ୍କୁଲକୁ ତ ସ୍ୱୀକୃତି ମିଳିଛି।
ଭୁବନେଶ୍ୱରର DAV school ସାରା ଦେଶରେ ନାଁ କରିଛି।
ଡିଏଭି ସ୍କୁଲକୁ ସବୁ ଡିଏଭି ସ୍କୁଲ
ନାଇଁ, ଶୁଣନ୍ତୁ,
ଭୁବନେଶ୍ୱର DAV school ଲାଗି ସମସ୍ତେ ଗର୍ବିତ।
ଗର୍ବିତ।
ଆପଣ DAV ସ୍କୁଲକୁ ଖାଲି କୁହନ୍ତୁନି।
ସେମିତି ଶୁଣନ୍ତୁ, ଆମମାନଙ୍କ ସ୍କୁଲରେ ବି ଗର୍ବିତ।
ଆପଣ ଯେତେ ଅନ୍ୟ ଯେତେ ସ୍କୁଲ ଅଛି, କେତେ ଫିସ୍ ଆଦାୟ କରୁଛନ୍ତି।
ଆମର ବି 100% ରିଜଲ୍ଟ ହଉଛି, ଆମ ପିଲା ବି ଗର୍ବିତ।
ଏଠି କିନ୍ତୁ ଯୋଉ ସ୍କୁଲ ଗୁଡାକ
ସେଇ ଜିନିଷ କହିବେନି, ଜୁଲୁମ କରୁଛନ୍ତି ସ୍କୁଲ ମାନେ ଓଡ଼ିଶାରେ ବା ଭୁବନେଶ୍ୱରରେ, ଏଇଟା ଭୁଲ କଥା।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଦସ୍ତାବିଜ ଯାହା କହୁଛି, ଏ ପୁରା ଦସ୍ତାବିଜ ଯାହା ଆମ ପାଖରେ ଅଛି,
ଭୁଲ ତଥ୍ୟ ଦିଅନ୍ତୁନି।
ଆପଣଙ୍କର ଯୋଉ ଆଦାୟ କରୁଛନ୍ତି ଫି ଷ୍ଟ୍ରକ୍ଚର, ସରକାରୀ ସ୍କୁଲର ଅବ୍ୟବସ୍ଥା ବୋଲିକି ପ୍ରାଇଭେଟ ସ୍କୁଲ
ବହୁତ ସ୍କୁଲ ଯୋଉ ଗୁଡ଼ିକ ସ୍ୱୀକୃତି ପ୍ରାପ୍ତ କରିଛନ୍ତି, ଭଲ ପ୍ରଦର୍ଶନ
ନିହାତି ସରକାରୀ ଅବ୍ୟବସ୍ଥା ଆପଣ ସବୁଦିନ ଖବରକାଗଜ ଓଲଟେଇଲେ ସରକାରୀ କଥା ଆପଣ ଜାଣିପାରିବେ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଷ୍ଟୁଡିଓରୁ, ବିଶିଷ୍ଟ ଶିକ୍ଷାବିତ୍। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କଠୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଏ ପୁରା ଘଟଣା ଯେ 6000 ସ୍କୁଲ, ଲକ୍ଷ ଲକ୍ଷ ପିଲା, 173 ସ୍କୁଲକୁ ମିଳୁଛି ଏନ୍ଓସି 2016-17 ଶିକ୍ଷାବର୍ଷ ପାଇଁ। ମନ୍ତ୍ରୀ କହୁଛନ୍ତି ଯେ ଯେଉଁ ସ୍କୁଲ ଏନ୍ଓସି ପାଇନାହାନ୍ତି, ଯଦି ସେଠି ଆପଣଙ୍କ ପିଲା ପାଠ ପଢୁଛନ୍ତି, ସେଥିପାଇଁ ସରକାର ଉତ୍ତରଦାୟିତ୍ୱ ନେବେ ନାହିଁ। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ କି ନୁହେଁ ଯେ ସରକାରୀ ସ୍କୁଲକୁ ଯେତେବେଳେ ଅବସ୍ଥା କ'ଣ ପୁରା ଓଡ଼ିଶା ଜାଣୁଛି, ବେସରକାରୀ ସ୍କୁଲ ଉପରେ ଲଗାମ ଲଗାଇବା ନେଇ ଗୋଟେ ପ୍ରଶ୍ନ ଆସୁଛି, ଅନ୍ୟପଟରେ ପିଲାଙ୍କ ଭବିଷ୍ୟତ ନେଇ ସରକାରଙ୍କ ଏ ନିଷ୍ପତ୍ତି, ଏ 173 ସ୍କୁଲକୁ ହିଁ ଏନ୍ଓସି ମିଳିବା କଥାକୁ ଆପଣ କିଭଳି ଭାବରେ ଗ୍ରହଣ କରିବେ? ଏହାର ପ୍ରଭାବ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ କ'ଣ ପଡ଼ିବ?
ନାଇଁ, ପ୍ରଥମ କଥା ତ ହେଲା ଯେ ସରକାରୀ ସ୍କୁଲର ଅବସ୍ଥା ଯେତେ ଖରାପ ହେବ, ପ୍ରାଇଭେଟ ସ୍କୁଲର ଅବସ୍ଥା ସେତେ ସୁଧୁରିବ ବା ପ୍ରାଇଭେଟ ସ୍କୁଲର ନମ୍ବର ସେତେ ବଢ଼ିବ। ଗୋଟେ କଥା। ତାପରେ ପ୍ରାଇଭେଟ ସ୍କୁଲ ଭିତରେ ବି ଆପଣ ସେଇ ଜାତିଭେଦ ଦେଖିବେ, ଯେଉଁ ଜାତିଭେଦ ସରକାରୀ ସ୍କୁଲ ଭିତରେ ବି ଅଛି ଆଉ ସରକାରୀ ଆଉ ପ୍ରାଇଭେଟ ସ୍କୁଲ ଭିତରେ ଅଛି ସେଇ ଜାତିଭେଦ। ଜାତିଭେଦ ମାନେ ମୁଁ କ'ଣ କହୁଛି ଆପଣ ବୁଝିପାରୁଛନ୍ତି?
ଆଜ୍ଞା।
ସେ ଯେଉଁ ହାୟରାର୍କି ଆପଣ ଦେଖିବେ, ଯେଉଁ ଆପଣ କେତେଟା ସ୍କୁଲ କଥା କହୁଛନ୍ତି ସେମାନଙ୍କୁ ଖାଲି ଏନ୍ଓସି ମିଳିଛି, ବାକିମାନଙ୍କୁ ମିଳିନାହିଁ, ତାର ପଛରେ ସେଇ କାରଣ ଯେ ଯେଉଁମାନେ ତାଙ୍କର ପହଞ୍ଚ ନାହିଁ, ତାଙ୍କର ଆପ୍ରୋଚ୍ ନାହିଁ କି ସେମାନଙ୍କର ଇଏ ନାହିଁ, ସେତେବେଳେ ସେଇ ସ୍ଥିତିରେ ସେମାନେ ଆକ୍ସେସିବଲ୍ ହେଇପାରନ୍ତିନି।
ୟା ପଛରେ ଲବିର କଥା ଆପଣ କହୁଛନ୍ତି ନା ଯେଉଁ ଆରଟିଇ ର ଗାଇଡଲାଇନ ରହିଛି, ପ୍ରଶିକ୍ଷିତ ଶିକ୍ଷକ, 25% ସଂରକ୍ଷଣ, ଏସବୁ ବ୍ୟବସ୍ଥାକୁ ପାଳନ କରିବାରେ ଫେଲ୍ ମାରିଛନ୍ତି?
ଯେଉଁ ଆରଟିଆଇ ର ଗାଇଡଲାଇନ୍ସ ରହିଛି, 25% ଯେଉଁ ସିଟ୍ ସେଟା ଯେଉଁ ଏଜୁକେସନ ଅର୍ଥନୈତିକ ଦୃଷ୍ଟିରୁ ବ୍ୟାକୱାର୍ଡ ମାନଙ୍କୁ ଦିଆଯିବ, ସେଟା କୋଉ ସ୍କୁଲ ପାଳନ କରୁଛନ୍ତି?
ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀଙ୍କ ପାଇଁ।
କୌଣସି ସ୍କୁଲ ପାଳନ କରୁନାହାନ୍ତି। ଆପଣ ଖାଲି ଓଡ଼ିଶା କଥା ନୁହଁ, ଓଡ଼ିଶା ବାହାରେ ବି ମୁଁ ସବୁବେଳେ କହେ ଯେ ଆମେ ଯେତେବେଳେ ଓଡ଼ିଶା କଥା ଆଲୋଚନା କରନ୍ତି, ଭାରତ ପରିପ୍ରେକ୍ଷୀରେ ଦେଖିବା କଥା। ଭାରତରେ କୌଣସି ସ୍କୁଲରେ ସେଟା ଠିକ୍ କରିକି ପାଳିତ ହେଉନାହିଁ ଅଦରୱାଇଜ।
ଏବଂ ସେଥିପାଇଁ ହିଁ ଭାବୁଛନ୍ତି କି ଚେହେରା ସାମ୍ନାକୁ ଆସିଛି, ପ୍ରଥମେ 16 ଏବଂ ପରେ 153ଟି ସ୍କୁଲ।
ନାଇଁ, ଆରଟିଇ ଆକ୍ଟରେ ଯୋଉ 25% କଥା କହୁଛନ୍ତି, ପାଳିତ କେମିତି ହବ ଆପଣ କୁହନ୍ତୁ?
ବାକି ସ୍କୁଲରେ ପାଳନ କରାଯାଉନି।
ଆପଣଙ୍କର ପ୍ରି ସ୍କୁଲରେ ନେଇପାରିବେ ବା ଷ୍ଟାଣ୍ଡାର୍ଡ ୱାନରେ ଆପଣ ଏଣ୍ଟ୍ରି ଲେବୁଲରେ ପିଲା 25% ନେବେ।
ନାଇଁ, ସେଟା ଅଲଗା।
ଏଣ୍ଟ୍ରି ଲେବୁଲରେ ଆଜ୍ଞା ପିଲା ଆସୁନାହାନ୍ତି ୱିଦିନ୍ 1 କିଲୋମିଟର ରେଡିୟସ୍। ନ ଆସିଲେ କ'ଣ ଆମେ ଘରୁ ଯାଇକି ଆଜ୍ଞା ଡାକିକି ଆଣିବୁ କି ପିଲାଙ୍କୁ? Is it possible?
ନାଇଁ।
ତମାମ ଘଟଣା ଆପଣଙ୍କ NOC କୁ ପ୍ରଭାବିତ କରିଛି।
ତେଣୁକରି ସେଇ ଜିନିଷ ଉପରେ ସେ ଜିନିଷ ଉପରେ 25% ପିଲା ଯଦି 1 କିଲୋମିଟର ରେଡିୟସ୍ ଭିତରୁ ନ ଆସୁଛନ୍ତି, ଆମେ କୋଉଠୁ ପିଲା ଆଣିକି ଭର୍ତ୍ତି କରିବୁ? ତେଣୁକରି ଯୋଉଠି ତିନିଟା ପିଲା ଆସିଲେ ଆମେ ତିନିଟା ପିଲାଙ୍କୁ ନଉଛୁ।
No, ତମାମ ଘଟଣାର ପ୍ରଭାବ ଏବେ ଏନଓସି କୁ ନେଇ ଆସୁଛି କି ନାହିଁ, ଶ୍ରୀଯୁକ୍ତ ପଟ୍ଟନାୟକ?
ଯୋଉଠି ପାଞ୍ଚଟା ଆସିଲେ ପାଞ୍ଚଟା ନଉଛୁ। ଆଜ୍ଞା?
ଏ ତମାମ ଘଟଣାର ପ୍ରଭାବ ଆପଣଙ୍କ ସ୍କୁଲ ମାନଙ୍କୁ ଏନଓସି ମିଳିବା ନେଇ ରହୁଛି କି ନାହିଁ?
ନାଇଁ, ଏନଓସି ଦେଖନ୍ତୁ, ଏଇଟା ତ ଗୋଟେ ରୁଟିନ। ପ୍ରତିବର୍ଷ ଏନଓସି ଏବେ କରିଦେଲେଣି ଯେହେତୁ ଗଲା ବର୍ଷଠୁ ରୁଟିନ ଲାଇଫ ଭଳିଆ ସେମାନେ କହୁଛନ୍ତି ପ୍ରତିବର୍ଷ ଆମେ ଦବୁ। ଆରମ୍ଭରୁ ଆଗରୁ ଆମର ସବୁ ପରମାନେଣ୍ଟ ରେକଗ୍ନିସନ ଆମକୁ ଦେଇ ଦେଇଥିଲେ ବା 3 ବର୍ଷିଆ ଥରେ ଦଉଥିଲେ। ହାଇ ପାୱାର କମିଟି ଗୋଟେ ଡିସାଇଡ୍ କରି 3 ବର୍ଷ, 5 ବର୍ଷ ପରମାନେଣ୍ଟ ଆଫିଲିଏସନ, ଏଇ କନସେପ୍ଟ ଥିଲା ଆଗରୁ। ବର୍ତ୍ତମାନ ଗଲା ବର୍ଷଠୁ ଚେଞ୍ଜ ହେଇଯାଇଛି ଏ ସିଷ୍ଟମଟି। ତେଣୁକରି ଏ ବର୍ଷ ଆମେ ଦେଖୁଛୁ 8 ମାସକୁ ବଢ଼ିଯାଇଛି, ମାନେ କମିଯାଇଛି ଆଉ ଟିକେ। ଗଲା ବର୍ଷ ଗୋଟେ ବର୍ଷ ପାଇଁ ଥିଲା, ଏଇଟା 8 ମାସକୁ କରିଦେଲେଣି। ତେଣୁ ଆଗାମୀ ଦିନରେ କ'ଣ ହବ ସେଇଟା ଦେଖିବା କଥା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଏଥିରେ ଏକମତ ହେବେ କି ବା ସହମତି ପ୍ରକାଶ କରିବେ କି ସମୟାନୁକ୍ରମିକ ଏନଓସି ମିଳିଲେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ, ନା ଇଏ ଏକ ଦ୍ୱନ୍ଦ୍ୱ ଭିତରକୁ ଚାଲି ଯାଉଥିବା ବ୍ୟବସ୍ଥା?
ନାଇଁ, ଏଇଟା ତାମାନେ ଠିକ୍ କଥା ନୁହଁ। ଯଦି ଲଙ୍ଗର ପିରିୟଡ଼ ପାଇଁ ବି ହେବ ଆଉ ସରକାର ଠିକ୍ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କାହିଁକି private school is a reality. Private school is a reality. ଆଉ ଯେତେବେଳେ ଆଗାମୀ ଦିନରେ ସରକାରୀ ସ୍କୁଲ ବ୍ୟବସ୍ଥା ଯେତେ ଭୁଷୁଡ଼ିବ, ପ୍ରାଇଭେଟ ସ୍କୁଲ ସେତେ ଉଭୁରିବ। ସେଟା ଗୋଟେ ରିଆଲିଟି। ଏଇଟା ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ। ଆଉ ସେଇ ସ୍ଥିତିରେ ପ୍ରାଇଭେଟ ସ୍କୁଲ ଯେତେବେଳେ ଗୋଟେ ରିଆଲିଟି, ତାହେଲେ ତାକୁ ବି ଆମେ ଏକ୍ଜିଷ୍ଟ କରିବା ପାଇଁ ଆଲାଉ କରିବାକୁ ପଡ଼ିବ, ଡେସ୍ପାଇଟ୍ ଦ ଫ୍ୟାକ୍ଟ that ଆମେ ଚାହୁଁନାହାନ୍ତି ସରକାରୀ ସ୍କୁଲ ଉନ୍ନତି କରୁ, ସରକାରୀ ସ୍କୁଲର ଷ୍ଟାଣ୍ଡାର୍ଡ ବଢ଼ୁ। ଆଉ ସରକାରୀ ସ୍କୁଲ ଯଦି ଷ୍ଟାଣ୍ଡାର୍ଡ ବଢ଼ିବ, ଆପଣ କଲେଜ ସ୍ତରରେ ଦେଖୁନାହାନ୍ତି, କଲେଜ ସ୍ତରରେ ଯେଉଁ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ଅଛନ୍ତି, ସେମାନେ ସରକାରୀ କଲେଜ, ସରକାରୀ କଲେଜର, ସରକାରୀ ଯେଉଁ ଇଞ୍ଜିନିୟରିଂ କଲେଜ ଅଛନ୍ତି, ସରକାରୀ ମେଡ଼ିକାଲ କଲେଜ ଅଛନ୍ତି, ତାର ତୁଳନାରେ କିଛି ନୁହନ୍ତି।
ତେବେ ଯୋଉ ସରକାରୀ ମେଡିକାଲ କଲେଜ କଥା ଆପଣ କହୁଛନ୍ତି, ସରକାରୀ ଇଞ୍ଜିନିୟରିଂ କଲେଜ କଥା କହୁଛନ୍ତି, ସେ ତ ଉଚ୍ଚ ଶିକ୍ଷା ବିଭାଗରେ। କିନ୍ତୁ ଓଡ଼ିଶାରେ ଗାଁ ଗହଳିରେ ସ୍କୁଲର ଚିତ୍ର କ'ଣ ସମସ୍ତେ ଜାଣନ୍ତି।
ଜାଣନ୍ତି।
ସେଥିରେ ଆଉ କାହାକୁ କିଛି ଅପଡେଟ୍ ଦେବାର ଆବଶ୍ୟକତା ବୋଧହୁଏ ନାହିଁ। ଏଭଳି ସ୍ଥିତିରେ ସରକାରୀ ସ୍କୁଲର ଅବସ୍ଥାକୁ ନେଇ ଏନଓସିର କଥା ଆସୁନାହିଁ, କିନ୍ତୁ ଅଳ୍ପ ବହୁତେ ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ମଧ୍ୟ ଏନଓସିରୁ ବାଦ ପଡ଼ିଛନ୍ତି। ଯେଉଁମାନଙ୍କର ଭିତ୍ତିଭୂମି ଅଛି, ବିକାଶ ଅଛି, ଶିକ୍ଷା ବ୍ୟବସ୍ଥାରେ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଏନଓସି ଦିଆଯାଉ ନାହିଁ। ଇଏ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ହିଁ ପ୍ରଭାବିତ କରିବ କି?
ନାଇଁ, ଆପଣ ଠିକ କଥା କହୁଛନ୍ତି ଯେ ସରକାରୀ ସ୍କୁଲରେ ଯଦି ସେଇ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ହେଉନାହିଁ, ଯଦି ଖିଲାପି ହେଲା, ତାହେଲେ ତାର ବି ଏନ୍ଓସି ଆପଣ କାଢ଼ିଦେବା କଥା କହୁଛନ୍ତି। ସେଇ ସ୍ଥିତିରେ ଆମେ ସରକାରୀ ସ୍କୁଲର ସଂଖ୍ୟା ଆହୁରି ଘଟେଇ ଦେଲେ, ଉଣା କରିଦେଲେ, ଆଉ ପୁଣି ପ୍ରାଇଭେଟ ସ୍କୁଲକୁ ଗୋଟେ କିସମର ପ୍ରୋତ୍ସାହନ ଦେଲେ ବଢ଼ିବା ପାଇଁ। ଏବେ ଗାଁ ଗହଳିରେ ବି ଯେଉଁ ପ୍ରାଇଭେଟ ସ୍କୁଲ ହେଇଛନ୍ତି, ଆମେ ଯେଉଁ ପ୍ରତିଷ୍ଠିତ କେତୋଟି ସରକାରୀ ପ୍ରାଇଭେଟ ସ୍କୁଲ ଅଛନ୍ତି, ତା ତୁଳନାରେ ସେମାନେ ବହୁତ କମ୍। କିନ୍ତୁ ସରକାରୀ ସ୍କୁଲ, because ସରକାରୀ ସ୍କୁଲ ଆଗକୁ ବଢ଼ି ପାରୁନାହାନ୍ତି, ତାର ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିପାରୁନାହାନ୍ତି, କିନ୍ତୁ ଗରିବରୁ ଗରିବ ଲୋକ ବି ଚାହୁଁଛି ତାର ଛୁଆ ପ୍ରାଇଭେଟ ସ୍କୁଲରେ ପଢ଼ିବ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଫେରିବି ଯେ ଏହାଦ୍ୱାରା ଗୋଟେ ପ୍ରାଇଭେଟାଇଜେସନର ଚାନ୍ସ ବଢ଼ି ଯାଇପାରେ ଯଦି ଏନ୍ଓସି ପ୍ରକ୍ରିୟାକୁ ଠିକ୍ ଭାବରେ ଲାଗୁ କରା ନଯିବ, ଏବଂ ଅନ୍ୟ ପକ୍ଷରେ ସରକାରୀ ସ୍କୁଲର ବିକାଶକୁ ନେଇ ମଧ୍ୟ ଏକ ପ୍ରଶ୍ନ। ଏ ପୁରା ପ୍ରକ୍ରିୟା ଏକ ଦ୍ୱନ୍ଦ୍ୱ ନୁହେଁ କି?
ଦେଖନ୍ତୁ, ସରକାରୀ ସ୍କୁଲର ମାନ ବର୍ତ୍ତମାନ ତଳକୁ ଦିନକୁ ଦିନ ଖସି ଖସି ଯାଉଛି। ୟାର ଅର୍ଥ ନୁହଁ ସମ୍ପୂର୍ଣ୍ଣ ଛାଡ଼ କରିଦେବା ପ୍ରାଇଭେଟ ସ୍କୁଲର ମେକାନିଜମଟା କିଭଳି ଚାଲିଛି, କଣ ଚାଲିଛି। ମୁଁ ଆପଣଙ୍କୁ କହୁଥିଲି, ସୁପ୍ରିମକୋର୍ଟର ଗାଇଡଲାଇନ ଅଛି, ସରକାର ଗୋଟେ ପ୍ରାଇଭେଟ ସ୍କୁଲ ଖର୍ଚ୍ଚ, ଯେତିକି ଖର୍ଚ୍ଚ ତାଙ୍କର ଆସୁଛି ଗୋଟେ ପ୍ରାଇଭେଟ ସ୍କୁଲ ଚଲେଇବା ପାଇଁ, ତାଠୁ 12.5% ଅଧିକା ମ୍ୟାନେଜମେଣ୍ଟରେ ସେମାନେ ନେଇପାରିବେ। କିନ୍ତୁ ଆଜିକା ଡେଟ୍ରେ ମତେ କୁହନ୍ତୁ, ଯେତେ ପ୍ରତିଷ୍ଠିତ ସ୍କୁଲ ଭୁବନେଶ୍ୱରରେ କୁହନ୍ତୁ, ଓଡ଼ିଶାରେ ଅଛନ୍ତି, ଏଇ ଆଇନ, ଏଇ ମାନକଟାକୁ କିଏ ମାନୁଛନ୍ତି କି ନ ମାନୁଛନ୍ତି? ମାନଦଣ୍ଡଟାକୁ 12.5% ଅଧିକାଠୁ ଆଉ ଅଧିକା ପଇସା ନଉନାହାନ୍ତି ଡୋନେସନ ପିଲାମାନଙ୍କଠୁ ବା ତାଙ୍କ ପ୍ୟାରେଣ୍ଟସ ମାନଙ୍କଠୁ। ଏଇଟା ଦେଖିବା ପାଇଁ ସରକାରଙ୍କର କିଛି ମେକାନିଜମ ଅଛି କି? ଆଜି ପର୍ଯ୍ୟନ୍ତ ହେଇପାରିଲାଣି କି?
ପ୍ରଥମ କଥା। ଦ୍ୱିତୀୟ କଥା, ଲୋକେ ସରକାରୀ ସ୍କୁଲକୁ ଛାଡିକି ପ୍ରାଇଭେଟ ସ୍କୁଲକୁ ଯାଉଛନ୍ତି, ତାର ଅର୍ଥ କଣ ଏକ୍ସପ୍ଲୋଇଟେସନ ସବୁ ଜାଗାରେ ହବ? କାହିଁକି ଏକ୍ସୁବରାଣ୍ଟଲି 5 ଲକ୍ଷ, 3 ଲକ୍ଷ, 2 ଲକ୍ଷ ଗୋଟେ ପିଲା ଯଦି 10th କ୍ଲାସରେ, 12th କ୍ଲାସରେ 2 ବର୍ଷରେ ଖର୍ଚ୍ଚ କରିବ, ସିଏ ସରକାରୀ ସ୍କୁଲକୁ ଯାଉନି, ତାର ମାନଦଣ୍ଡ ମେଣ୍ଟେନ କରିପାରୁନାହାନ୍ତି ବୋଲିକି କଣ ଏତେ ଅଧିକା ପରିମାଣରେ ଅର୍ଥ ଦବ ପ୍ରାଇଭେଟ ସ୍କୁଲରେ? ୟାକୁ ଆଖି ବୁଜିଦେବେ ସରକାର? ଆଜି ଗୋଟେ NOC ବିଷୟ ସବୁ ବିଷୟରେ ସବୁ
ଆପଣ ଭାବୁଛନ୍ତି କି ଏହାର ସମାଧାନ ଏନଓସି ମାଧ୍ୟମରେ ହୋଇପାରିବ?
ସବୁ ବିଷୟରେ ନାଇଁ, ଏନଓସି ମାଧ୍ୟମରେ କେବଳ ନୁହଁ, ଗୋଟେ ମେକାନିଜମ ଡେଭଲପ କରିବା କଥା ରାଜ୍ୟ ସରକାରଙ୍କ, ଯୋଉ ଆଜି ପର୍ଯ୍ୟନ୍ତ ଆଖି ବନ୍ଦ କରିଦେଇଛନ୍ତି। ଆଜି ପ୍ରଥମେ ଏନଓସି ବିଷୟ ଉଠିଛି, କିନ୍ତୁ ପ୍ରାଇଭେଟ ସ୍କୁଲ ମାନଙ୍କ ପରିଚାଳନାରେ ଯେହେତୁ ପବ୍ଲିକ ମନି ଇନଭଲ୍ଭ, ଲୋକେ ପଇସା ଦଉଛନ୍ତି, ସେ ସ୍କୁଲର ମ୍ୟାନେଜମେଣ୍ଟ କିଭଳି ଚାଲିଛି ଦେଖିବା ପାଇଁ ରାଜ୍ୟ ସରକାରଙ୍କର ଅଧିକାରୀ ମାନେ ଗୋଟେ ମେକାନିଜମ, ଗୋଟେ ବୋର୍ଡ ଭଳିଆ କିଛି ଗଠନ କରାଯାଉ। ସେମାନେ ଟାଇମ ଟୁ ଟାଇମ ଦେଖନ୍ତୁ। ଭଲ ପାଠ ପଢା ହଉଛି ଅର୍ଥ ନୁହଁ ଲୋକମାନଙ୍କୁ ସେଠି ତାଙ୍କର ମନ ଇଚ୍ଛା ସେମାନେ ଶାସନଟା କରିବେ। ସରକାରୀ ନିୟମ ଭିତରେ ଖାଲି ଏନଓସି ଦେଲା ବେଳେ ଇନଫ୍ରାଷ୍ଟ୍ରକ୍ଚର ବା ସ୍କୁଲ ଖେଳ ପଡିଆ ଅଛି, ପିଇବା ପାଣି ଅଛି, ଏଗୁଡା ଆଜିକାଲି ସବୁ ସ୍କୁଲରେ ରହିବ। ତା ସହିତ ଯାହା right to education, right of children for free and compulsory education 2009ର ଅନ୍ୟ ଯୋଉ ମାନକ ଯାକ ଅଛି, ସେ ଯାକ ପୂରଣ କରୁଛନ୍ତି କି ନାହିଁ, ସବୁ ପ୍ରତ୍ୟେକ ଭଲ ସ୍କୁଲର ଦାୟିତ୍ୱ ହଉଛି ପିଲାମାନେ ଯେହେତୁ attract ହେଇ ଯାଉଛନ୍ତି।
ଏ ଦିଗରେ ଗୋଟେ କଥା ଆସେ, ହୁଏତ ଅନେକ ଘରୋଇ ସ୍କୁଲ ରହିଛନ୍ତି ଯେଉଁମାନେ ପ୍ରଶିକ୍ଷିତ ଶିକ୍ଷକଙ୍କୁ ନିଯୁକ୍ତି ଦଉଛନ୍ତି, କିନ୍ତୁ ଏମିତି ବି ଅନେକ ନଜିର ରହିଛି କି ଉପାନ୍ତ ଅଞ୍ଚଳରେ, ଅପହଞ୍ଚ ଇଲାକାରେ, ଯେଉଁଠି ପ୍ରଶିକ୍ଷିତ ଶିକ୍ଷକ ଘରୋଇ ସ୍କୁଲରେ କାମ କରୁନାହାନ୍ତି। ଏଥିରେ ଆପଣ ଏକମତ ହେବେ କି?
ନାଇଁ, ରାଇଟ୍, ଠିକ କଥା ଆପଣ କହୁଛନ୍ତି। ପ୍ରତିଷ୍ଠା ମାନେ ପ୍ରଶିକ୍ଷିତ, ଆପଣ କେତେଟା ସ୍କୁଲରେ ଭଲ ଦରମା ବି ଦଉଛନ୍ତି ପ୍ରାଇଭେଟ ସ୍କୁଲରେ ଶିକ୍ଷକ ମାନଙ୍କୁ, କିନ୍ତୁ ଅନ୍ୟ କେତେ ସ୍କୁଲରେ ଆମେ ଦେଖିଛୁ ପିଲାମାନଙ୍କଠୁ ଅର୍ଥ ଆଦାୟରେ କୌଣସି ଢିଲା ନାହିଁ। ସେମାନେ ଠିକ ବହୁତ ଅଧିକା ଅର୍ଥ ନେଉଛନ୍ତି, କିନ୍ତୁ ଶିକ୍ଷକମାନଙ୍କୁ ଦରମା ଦଉନାହାନ୍ତି, ଯାହାଫଳରେ କି ଉଚିତ
ପ୍ରଶିକ୍ଷିତ ଶିକ୍ଷକ ଆସୁନାହାନ୍ତି।
ମାନଙ୍କୁ ଯୋଉ ଆସିବା କଥା, ସେଇ କ୍ୱାଲିଟେଟିଭ ଟିଚିଂ ହେଇପାରୁନି ସେ ସ୍କୁଲରେ। ପଇସା ଦଉଛନ୍ତି।
ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ପାଖରୁ ମୁଁ ଉତ୍ତର ଚାହିଁବି ଯେ ଏମିତି ଏକ ସ୍ଥିତି ଆସିଛି ଯେତେବେଳେ ପିଲାଙ୍କ ଠାରୁ ପଇସା ନିଆଯାଉଛି କିମ୍ବା ଦରମା ଦିଆଯାଉ ନାହିଁ ବା ଅନେକ ଜାଗାରେ ଦରମା କମ୍ ଥିବାରୁ ଘରୋଇ ସ୍କୁଲମାନଙ୍କରେ ପ୍ରଶିକ୍ଷିତ ଶିକ୍ଷକ କାମ କରିପାରୁନାହାନ୍ତି। ଏ ଏକ ବଡ଼ ଦିଗ ଯାହାଦ୍ୱାରା କି ଅନେକ ସ୍କୁଲର ଏନଓସି ବାତିଲ ହୋଇଛି ଏବଂ ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥା ସୁଧୁରି ପାରିବ କି?
ନାଇଁ, ପ୍ରଥମ କଥା ହେଲା ଯେ ଯେଉଁ ଏନ୍ଓସିର ଯେଉଁ ଟାଇମ୍ ଆପଣ କହିଲେ, 3 ବର୍ଷରୁ ବର୍ଷେ କରିଦେଲେ, ବର୍ଷେରୁ 8 ମାସ କରିଦେଲେ, ପୁଣି ଆଉ କିଛି ଦିନ ପରେ 6 ମାସ କରିଦେବେ, ମାନେ ସ୍କୁଲ ଉପରେ ବୋଝ ପଡ଼ିବ। ମାନେ ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛନ୍ତି ତାଙ୍କୁ ସବୁବେଳେ ଦ୍ୱାରସ୍ଥ ହେବାକୁ ପଡ଼ିବ। ଆଉ ଦ୍ୱାରସ୍ଥ ହେବାର ଅର୍ଥ ଯେ ସିଧା ରାସ୍ତାରେ ସେତେବେଳେ ଏନ୍ଓସି ମିଳିବନି। ସେତେବେଳେ ସରକାର ପାଖରେ ଦ୍ୱାର ଡିପେଣ୍ଡେଣ୍ଟ ହେବେ, ମାନେ ଆପଣ ସେ ପୁଣି ହାତ ଗୁଞ୍ଜା ଦେବାକୁ ପଡ଼ିବ, ଅନ୍ୟାନ୍ୟ ସବୁ ଇଏ କରିବାକୁ ପଡ଼ିବ, ଆଉ ଯାହାର ଭାର ସେଇ ପିଲାମାନଙ୍କ ଉପରେ ପଡ଼ିବ।
ଆପଣ ଭାବୁନାହାନ୍ତି କି ଏହାଦ୍ୱାରା ଏମିତି ଗୋଟେ ଛାଣି ହୋଇଯିବ କିଛି ଜିନିଷ, କିଛି ସ୍କୁଲ ଛାଣି ହୋଇକି ବାହାରି ଯିବେ ଯେଉଁମାନେ ପ୍ରକୃତରେ ଭଲ ପ୍ରଦର୍ଶନ କରୁଛନ୍ତି, ଆଉ ଏମିତି ସ୍କୁଲକୁ ବାଦ ଦିଆଯାଇପାରିବ ଯେଉଁମାନେ ପ୍ରାଇଭେଟାଇଜେସନ ଆଳରେ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବାରେ ଲାଗିଛନ୍ତି?
ନାଇଁ, ଶିକ୍ଷା ବ୍ୟବସ୍ଥା ତ ବିପର୍ଯ୍ୟସ୍ତ ହେଇ ଚାଲିଛି ଆଉ ଅଧିକ ହେଇ ଚାଲିଛି। ଆଉ ସରକାରୀ ସ୍କୁଲ ଯେତେ ବିଗିଡ଼ିବ, ପ୍ରାଇଭେଟ ସ୍କୁଲ ସେତେ ଉଠିବ। ତାର ଅର୍ଥ ନୁହେଁ ଯେ ପ୍ରାଇଭେଟ ସ୍କୁଲ ଗୁଡ଼ିକ ସବୁ ଗୁଡ଼ିକ ବହୁତ ଭଲ। ପ୍ରାଇଭେଟ ସ୍କୁଲରେ ଆପଣ ଅନେକ ପ୍ରାଇଭେଟ ସ୍କୁଲ ଆଉ ସୋ କଲ୍ଡ ଭଲ ପ୍ରାଇଭେଟ ସ୍କୁଲ, ସୋ କଲ୍ଡ, ମୁଁ କହୁନି କି ସମସ୍ତେ, ସୋ କଲ୍ଡ ଅନେକ ଭଲ ପ୍ରାଇଭେଟ ସ୍କୁଲରେ ବି ପ୍ରଶିକ୍ଷିତ ଶିକ୍ଷକ ନାହାନ୍ତି। ଯେଉଁମାନେ ସୋ କଲ୍ଡ ପ୍ରଶିକ୍ଷିତ ପ୍ରଶିକ୍ଷଣ ପାଇଛନ୍ତି, ସେମାନଙ୍କୁ ଆପଣ ଦେଖିବେ ଆମର ଓଡ଼ିଶାରେ, ଓଡ଼ିଶା ବାହାରେ, ଓଡ଼ିଶାରେ କମ୍, ଓଡ଼ିଶା ବାହାରେ ଅଧିକ ବିଏଡ୍ ଟ୍ରେନିଂ କେମିତି ହେଉଛି, ସେ ଅନୁସାରେ ଯିଏ ବିଏଡ୍ ଟ୍ରେନିଂ କରିପାରିଲା ତାକୁ ଆମେ ପ୍ରଶିକ୍ଷିତ ମନେ କରୁଛନ୍ତି, କିନ୍ତୁ ପ୍ରକୃତ ଅର୍ଥରେ ସେ ପ୍ରଶିକ୍ଷିତ ନୁହଁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ସ୍କୁଲରେ ହୁଏତ ଭଲ ଶିକ୍ଷକ ଥାଇପାରନ୍ତି, ବହୁତ ସ୍କୁଲ ଏମିତି ଅଛି ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଏମିତି ବି ଅନେକ ଘରୋଇ ସ୍କୁଲ ରହିଛି, ଇଂରାଜୀ ମିଡିୟମ ସ୍କୁଲ ରହିଛି ଯେଉଁଠି ପ୍ରଶିକ୍ଷିତ ଶିକ୍ଷକ ନାହାନ୍ତି ଏବଂ ଏହି ଏନ୍ଓସି ବ୍ୟବସ୍ଥା ଲାଗୁ କରିବା ଦ୍ୱାରା ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯିବ। ଆଇଦର ପ୍ରଶିକ୍ଷିତ ଶିକ୍ଷକ ରଖିବେ, ନହେଲେ ସ୍କୁଲ ବନ୍ଦ କରିବେ।
ତା ପାଇଁ ଓଡ଼ିଶା ସରକାର ତୁରନ୍ତ ବିଏଡ୍ କଲେଜ ଓଡ଼ିଶାରେ ଷ୍ଟାର୍ଟ କରିବା ଉଚିତ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଗୋଟେ ବି ପ୍ରାଇଭେଟ ବିଏଡ୍ କଲେଜ ନାହିଁ, ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଓଟିଇଟି ବା ସିଟିଇଟି
ଏ ତ ଆପଣ ଆଉ ଏକ ପ୍ରାଇଭେଟାଇଜେସନ କଥା କହୁଛନ୍ତି।
ଓଟିଇଟି ସିଟିଇଟି କରିବା ଦ୍ୱାରା କିଛି ଟିଚର ଆସିପାରୁଛନ୍ତି ପ୍ରାଇଭେଟ ସ୍କୁଲକୁ ଆଜ ଏ ଟିଚର।
ଆମର କଥା ହଉଛି- ନା, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ରିପୋର୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଦସ୍ତାବିଜ ଏଥିରେ ଲେଖିଛନ୍ତି, ସେମାନେ ମଧ୍ୟ ଏମିତି କିଛି ଚିଠି ନୋଟିଫିକେସନ ଲେଖିଛନ୍ତି ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି କି ବାହାରେ ଅନେକ ପ୍ରଶିକ୍ଷିତ ଶିକ୍ଷକ ବେକାର ବୁଲୁଛନ୍ତି, କିନ୍ତୁ ଘରୋଇ ଶିକ୍ଷାନୁଷ୍ଠାନରେ ଚାକିରି ପାଉନାହାନ୍ତି।
ଘରୋଇ ଶିକ୍ଷାନୁଷ୍ଠାନରେ ରହୁଛନ୍ତି, ସେଇଟା
ଏ ନେଇ ମଧ୍ୟ ଏକ notification ଜାରି।
ନାଇଁ, ଗୋଟେ କଥା-
ନୁହଁ, ସବୁ ସ୍କୁଲ ମାନଙ୍କରେ ଅଛନ୍ତି। ୱିଥାଉଟ୍ ବିଏଡ୍ ଟିଚରରେ ବହୁତ ସ୍କୁଲ ଚଲେଇ ପାରିବେ ନାହିଁ। ମୁଁ ଜାଣିନି ଗ୍ରାମାଞ୍ଚଳର ରୁରାଲ ଏରିଆରେ କଣ ଚାଲିଛି ମୁଁ ଜାଣିନି।
କିନ୍ତୁ ଭାବୁନାହାନ୍ତି ଯଦି କେଉଁଠି ଚାଲିଛି, ଏହା ଦ୍ୱାରା ଗୋଟେ transparent ବ୍ୟବସ୍ଥା maintain କରାଯାଇପାରିବ?
At least ସହର ମାନଙ୍କରେ ମୁଁ ବି ଗୋଟେ ଆସୋସିଏସନର ହେଡ୍ ଇଏ ହେଇକି ରହିଛି।
ତ ଆମେ ଆସୋସିଏସନ, ଆମର Confederation of Odisha Public School, ଆମ ଯେଉଁ ଆସୋସିଏସନଟି ଅଛି, ଆମ ବହୁତ ସ୍କୁଲ ସେଥିରେ ସଭ୍ୟ ଅଛନ୍ତି। ମୁଁ ଯେତିକି ଯାହା ଦେଖିଛି, ପ୍ରାୟ ସମସ୍ତେ ବିଏଡ୍ ଟିଚର ଅଛନ୍ତି ବା ସିଟିଇଟି, ଓଟିଇଟି ଲୋୟର ଲେବୁଲରେ, ଲୋୟର କ୍ଲାସ କେଜି ମାନଙ୍କରେ ଅନଟ୍ରେନ୍ ଟିଚର ରଖିଲେ ଚଳିବ, କାରଣ that is not coming under the purview of CBSE or the state government.
ଆଚାର୍ଯ୍ୟ, ଏଥିରେ ଆପଣ ଏକମତ? ଆଚାର୍ଯ୍ୟ, ଆପଣ ଏଥିରେ ଏକମତ କି ଯୁକ୍ତି ଯେ ଛୋଟ ପିଲାଙ୍କ ପାଇଁ ଅନଟ୍ରେନ୍ଡ ଟିଚର ରହିଲେ ଚଳିବ, କିନ୍ତୁ ସବୁ ସ୍କୁଲରେ ଟ୍ରେଣ୍ଡ ଟିଚର ଅଛନ୍ତି।
KG 1, KG 2, ଅପର କେଜି ସବୁ ଟିକେ ଅସୁବିଧା ଥାଇପାରେ, ବଟ୍ ଷ୍ଟାଣ୍ଡାର୍ଡ 1 ଏବଭ ସବୁଆଡେ ପ୍ରାୟ ସମସ୍ତେ
ଶ୍ରୀଯୁକ୍ତ ଆଚାର୍ଯ୍ୟ।
ନାଇଁ, ପ୍ରଥମ କଥା ହେଲା ଯେ ଲୋଅର କ୍ଲାସରେ ବି ପ୍ରଶିକ୍ଷିତ ଶିକ୍ଷକ ରହିବା କଥା।
ବିଏଡ୍ ଟିଚର ରଖିଛନ୍ତି।
ପ୍ରଶିକ୍ଷିତ ଶିକ୍ଷକର ତାର ଅଲଗା ତାର ଦାୟିତ୍ୱ ରହେ, ତାର ସେ ରେସ୍ପନ୍ସିବିଲିଟି।
ନାଇଁ, ସେଇଟା ନର୍ସରୀ ଟିଚର୍ସ ଟ୍ରେନିଂ ବାଲାଙ୍କୁ ଆମେ ରଖୁଛୁ, ସେଟା ତ ସମସ୍ତେ ରଖୁଛନ୍ତି। ଏନଟିଟି ଯୋଉମାନେ କରିଥିବେ, ଆମେ ତାଙ୍କୁ ରଖୁଛୁ।
ଶେଷ କରିଦେବାକୁ। ଦ୍ୱିତୀୟ କଥା ହେଲା ଯେ ପ୍ରଶିକ୍ଷିତ ଶିକ୍ଷକର ଅଭାବରେ ଆମେ ପ୍ରଶିକ୍ଷିତ ଶିକ୍ଷକ ରଖୁନାହାନ୍ତି ବୋଲିକିରି ଯିଏ କହୁଛନ୍ତି, ସେଟା ଭୁଲ କଥା। ଆପଣ ଏବେ ବି ଟିଚରସିପ୍ ପାଇଁ ଆଡଭର୍ଟାଇଜ କରିବେ, ତାପରେ ଯଥେଷ୍ଟ ପ୍ରଶିକ୍ଷିତ ଶିକ୍ଷକ ମିଳିବେ। ଓଡ଼ିଶାରେ ମାତ୍ର ଯେଉଁଟା ସରକାରୀ ଅନୁଷ୍ଠାନ ମାନଙ୍କରେ ବିଏଡ୍ ଟ୍ରେନିଂ ଚାଲିଛି, ଆଉ ତାର ପରେ ବି ଯେଉଁ ବିଏଡ୍ ଟ୍ରେନ୍ ଟିଚର୍ସର ଅଭାବ ନାହିଁ। ଅସଲ କଥା ହେଲା ଯେ ଟ୍ରେନ୍ ହେଲା ପରେ ଯେଉଁ ଟିଚର, ତାର ବାର୍ଗେନିଂ ପାୱାର ବଢ଼ିଯାଏ। ତାର ବାର୍ଗେନିଂ ପାୱାର ବଢ଼ିଯିବା ଫଳରେ ତାକୁ ସେ 4000, 5000 କେ ଅନସ୍କିଲ୍ଡ ଲେବର ଭଳିଆ ଆପଣ ଦରମା ଦେଇକି ତାକୁ ରଖିପାରିବେ।
ଏହା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ନୂଆ ନୂଆ ଖୋଲି ଖୋଲି ଯାଉଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମ ଏଇ ଯୋଉ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚୁଛି, ତିନୋଟି ପଏଣ୍ଟ ଏକଦମ କ୍ଲିୟରଲି। ଗୋଟିଏ ହେଉଛି 6000 ସ୍କୁଲ ମଧ୍ୟରୁ 173କୁ ଏନ୍ଓସି ମିଳିଲା। ମନ୍ତ୍ରୀ କହୁଛନ୍ତି ଯେଉଁ ସ୍କୁଲକୁ ଏନ୍ଓସି ମିଳିନି, ସେଠି ଯଦି ପିଲା ପାଠ ପଢୁଛନ୍ତି, ପିଲା ନିଜେ ରିସ୍କରେ ପାଠ ପଢୁଛନ୍ତି, ସରକାରଙ୍କର ଉତ୍ତରଦାୟିତ୍ୱ ରହିବ ନାହିଁ। ଏବଂ ତୃତୀୟ ଜିନିଷ ହେଲା, ଏ ତମାମ ବ୍ୟବସ୍ଥା ଭିତରେ ବେସରକାରୀ ସ୍କୁଲ ଗୁଡ଼ିକ ଉପରେ ଲଗାମ ଲଗାଯାଇପାରିବ, ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିପାରିବ, ଏ ପ୍ରୟାସ। ଏ ତିନୋଟି ଦିଗ, ଏହାଦ୍ୱାରା ଛାତ୍ରଛାତ୍ରୀମାନେ କେତେ ପ୍ରଭାବିତ ହେବେ, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ ନା ଛାତ୍ରଛାତ୍ରୀମାନଙ୍କ କ୍ୟାରିୟର ପ୍ରତି ଏକ ବଡ଼ ଆଶଙ୍କା ମଧ୍ୟ ସୃଷ୍ଟି ହେବ? ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ଲାଷ୍ଟ।
ଗୋଟେ କଥା ଯେ ଆପଣ ଯେତେବେଳେ ସ୍କୁଲଟାକୁ ଗୋଟେ ଚାଲିବାକୁ ଦେଇଛନ୍ତି ଆଉ ହଠାତ୍ ବନ୍ଦ କରିଦେବେ, ଆପଣ ଥ୍ରେଟନିଂ ଦେବେ ଯେ ତାର ଭାଗ ସେ ତାର ଡିସାଇଡ୍ କରିବ, ତାର ନିଜ ରିସ୍କରେ ପଢୁଛି, ଏଇଟା ସବୁ କହିବାର ଅର୍ଥ ହେଲା ଯେ ସ୍କୁଲମାନଙ୍କୁ ଆହୁରି ଆପଣ ଗୋଟେ ନିଃସହାୟ ସ୍ଥିତିରେ ଆପଣ ରଖିଦେଲେ। ସେ ସରକାରୀ ସ୍କୁଲ ହଉ, ପ୍ରାଇଭେଟ ସ୍କୁଲ ହଉ, ଯଦି ଗୋଟେ ଷ୍ଟେଜରେ ହଠାତ୍ ଯିଏ ସ୍କୁଲ ଯେ ସେ ପିଲା ପଢୁଥିବ, ତାର କଣ୍ଟିନ୍ୟୁ କରୁଥିବ, ତାକୁ ମଝିରେ ତାକୁ କୁହାହେଲା ଯେ ତୁ ଏବେ ବନ୍ଦ କର, ସେଇ ସ୍ଥିତିରେ ସେ ପିଲା କୁଆଡ଼େ ଯିବେ? ଆପଣ ଓଡ଼ିଶାରେ ଜାଣିଛନ୍ତି, ଓଡ଼ିଶା ବାହାରେ ବି ଜାଣିଛନ୍ତି ଯେ ପିଲା କ୍ଲାସ୍ 1ରେ ଆଡମିସନ ହେଲା ପରେ ସେ ଯଦି unless other reasons are there, ସେ ସିଫ୍ଟ କରିବାକୁ ଚାହିଁବ ନାହିଁ।
ନିହାତି ଭାବରେ, ଏବଂ ଏହାଦ୍ୱାରା ପାଠ ପଢା ଉପରେ ପ୍ରଭାବ ପଡ଼ିପାରେ।
ଏବେ ସରକାର ଏଇ ଯୋଉ ଥ୍ରେଟନିଂ ଦଉଛନ୍ତି, ସେଟା ଠିକ କଥା ନୁହଁ। ଦୁସରା କଥା ହେଲା ଯୋଉ କାର୍ଯ୍ୟାନୁଷ୍ଠାନ କଥା, ସେଟା ତାର ସବୁବେଳେ ଅବସର ରହିଛି। ସରକାରୀ ସ୍କୁଲରେ ବି ସେଇ କାର୍ଯ୍ୟାନୁଷ୍ଠାନ ହେବା କଥା। ଆଉ ଯୋଉ ନିୟମ ଅନୁସାରେ ଯଦି ନାହାନ୍ତି
ନିହାତି କାର୍ଯ୍ୟାନୁଷ୍ଠାନ ହୋଇପାରିବ। ସମୟ ଶେଷ ହୋଇଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଏକଦମ ସଂକ୍ଷେପରେ।
ଦେଖନ୍ତୁ, ଏଇଟା ତ ଆରଟିଇ ଆକ୍ଟରେ ମଧ୍ୟ କହୁଛି, 3 ବର୍ଷ ଆମମାନଙ୍କୁ ସମୟ ଦେବା ଦରକାର। ଯୋଉ ସ୍କୁଲ ମାନେ ତାଙ୍କର ନାଇଁ,
2010ରୁ 2013 3 ବର୍ଷ, ପରବର୍ତ୍ତୀ ସମୟରେ ଆଉ 2 ବର୍ଷ, 15, 2015 ଯାଏଁ ସମୟ ମିଳିଥିଲା।
ଇଭେନ୍ ଇନ୍ସପେକ୍ସନ କଲା ପରେ ଯଦି କିଛି ଡେଫିସିଏନ୍ସି ଦେଖୁଛନ୍ତି କମିଟି, ଗୋଟେ 5 ଜଣିଆ କମିଟି କରିବେ। ସେଥିରେ ଜଣେ ଏଜୁକେସନିଷ୍ଟ, ଜଣେ ଗଭର୍ଣ୍ଣମେଣ୍ଟ ନମିନି, ଜଣେ ମିଡ଼ିଆ ବାଲା, ଏମିତି 5 ଜଣିଆ ଲୋକ ରଖି ଗୋଟେ କମିଟି କରିବେ। କମିଟି ତାଙ୍କ ରିପୋର୍ଟ ଦେବେ। ରିପୋର୍ଟ ଦେବାର 2 ମାସ ଭିତରେ ସେମାନେ ଯଦି ତାକୁ ଠିକ ଭାବରେ ଦେଖିବେ, ତାକୁ ପରମିଶନ ରେକଗ୍ନିସନ ଦେବେ, ନହେଲେ ୱିଡ୍ରଲ୍ ପାଇଁ 2.5 ବର୍ଷ ସମୟ ଦେବେ। କୌଣସି ରେକଗ୍ନିସନ ହଠାତ୍ କାଟି ପାରିବେନି, ଯୋଉଟା କି ଆରଟିଇ ଆକ୍ଟରେ କ୍ଲିୟରଲି ମେନସନ ଅଛି।
ହଠାତ୍ କାଟିବା କଥା ସେମାନେ କହିନାହାନ୍ତି, କିନ୍ତୁ ଉତ୍ତରଦାୟିତ୍ୱ ଛଡ଼େଇ ଦଉଛନ୍ତି।
ତାଙ୍କର ପାୱାର ନାହିଁ। ଆରଟିଇ ଆକ୍ଟରେ 2.5 3 ବର୍ଷ ପର୍ଯ୍ୟନ୍ତ ସମୟ ଦେବାକୁ ବାଧ୍ୟ, ଯେପର୍ଯ୍ୟନ୍ତ ତାପରେ ପୁଣି ସେଇ ପିଲାମାନଙ୍କୁ ଅନ୍ୟ ଗୋଟେ ରେକଗ୍ନାଇଜ ସ୍କୁଲକୁ ଟ୍ରାନ୍ସଫର କରିବେ। ସେଇଟା ହେଲା ଆରଟିଇ ନର୍ମସ କହୁଛି। ତେଣୁ ନର୍ମସ ଆଣ୍ଡ ଷ୍ଟାଣ୍ଡାର୍ଡରେ ଗଭର୍ଣ୍ଣମେଣ୍ଟ ମଧ୍ୟ ପିଲାମାନଙ୍କ ଅଭିଭାବକମାନଙ୍କୁ ଏଭଳିଆ ଷ୍ଟେଟମେଣ୍ଟ ଦେବାଟା ଉଚିତ ହବନି ମୋ ଭାବରେ, କାରଣ ଏଇଟା ଗୋଟେ ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନରେ ଏଇ ଟାଇପର ଷ୍ଟେଟମେଣ୍ଟ ଦେବାର ଅଭିଭାବକ ମାନେ ବେଶୀ ଭୟଭୀତ ଅଛନ୍ତି।
ଏହାଦ୍ୱାରା ପିଲାମାନଙ୍କ ଭବିଷ୍ୟତ ପ୍ରଭାବିତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କି ନୁହେଁ, ଯେତେବେଳେ 6000ରୁ କିଛି ଭଲ ଶିକ୍ଷାନୁଷ୍ଠାନକୁ ବାଛି ଦିଆଯାଉଛି ଏବଂ ତାଙ୍କୁ ଏନ୍ଓସି ଦିଆଯାଉ ଏବଂ ଯେଉଁମାନେ ଭୁଲ କରୁଛନ୍ତି ବା ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ବାଦ ଦିଆଯାଉ?
ନାଇଁ, ଏଇ ପଦକ୍ଷେପଟା ବହୁତ ଆଗରୁ ନେବାର ଥିଲା। କିନ୍ତୁ ବର୍ତ୍ତମାନ ସରକାର କେବଳ 173 ସ୍କୁଲକୁ ଏନ୍ଓସି ଦେଲେ ଚଳିବନି। ଅନ୍ୟାନ୍ୟ ଯୋଉ ରାଇଟ୍ ଟୁ ଏଜୁକେସନ ଆକ୍ଟ ଅନୁସାରେ ଅନ୍ୟାନ୍ୟ ଯାହା ମେକାନିଜମ ଯାକ ଏଷ୍ଟାବ୍ଲିଶ କରିବା କଥା ରାଜ୍ୟରେ, ଯାହାଫଳରେ କି ପ୍ରାଇଭେଟ ସ୍କୁଲ ଜାଗାରେ ଯୋଉଠି ଭଲ ପାଠ ପଢା ହେଲେ ମଧ୍ୟ ଆଇନ ଅନୁମୋଦିତ, ଆଇନ ସଙ୍ଗତ ଭାବେ ପାଠ ପଢା ହେଇପାରିବ ଏବଂ ଜନସାଧାରଣ ବା ଛାତ୍ରଛାତ୍ରୀମାନେ ସେଠି ସୁରକ୍ଷିତ ଭାବେ ପାଠ ପଢିପାରିବେ, ସେ ଦିଗଟାକୁ ଧ୍ୟାନରେ ରଖିକି ଅନ୍ୟାନ୍ୟ ମେକାନିଜମ, ପ୍ଲାଟଫର୍ମ ଯାକ ତୁରନ୍ତ ସୃଷ୍ଟି କରିବା କଥା ରାଜ୍ୟ ସରକାର। ଇଏ କେବଳ ଏନ୍ଓସି ଦେବାଟା ଗୋଟେ ଦିଗ, ରାଇଟ୍ ଟୁ ଏଜୁକେସନ ଗୋଟେ ଦିଗକୁ ଦେଖିଲେ ବର୍ତ୍ତମାନ
କିନ୍ତୁ ତା ବାଦ କିଭଳି ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିପାରିବ, ସେ ନେଇ ପୁରା ବ୍ୟବସ୍ଥାଗତ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।
ଆସିବ। ବହୁତ ସଂସ୍କାର କରିବାର ଅଛି, ବହୁତ ସଂସ୍କାର କରିବାର ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିଥିବାରୁ, ଶ୍ରୀଯୁକ୍ତ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ ଏବଂ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ ବ୍ରହ୍ମପୁର ଷ୍ଟୁଡିଓରୁ। ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଯେତେବେଳେ ଶିକ୍ଷା ଏବଂ ଶିକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା ଚାଲିଛି, ସେ ସମ୍ପର୍କରେ ନିଜର ମତ ରଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବା କି ରାଜ୍ୟ ସରକାର ଅନ୍ତତଃ ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଶିକ୍ଷା ଅଧିକାର ଆଇନରେ ଶିକ୍ଷା ପାଇପାରିବେ, ସେ ଦିଗରେ ଗୁରୁତ୍ୱ ଦିଅନ୍ତୁ। କିନ୍ତୁ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କର କିଭଳି କୌଣସି ଅସୁବିଧା ନ ହେବ, ତାଙ୍କର ଉତ୍ତରଦାୟିତ୍ୱ ମଧ୍ୟ ରାଜ୍ୟ ସରକାର ନେବାର ଆବଶ୍ୟକତା ରହିଛି। ଆଉ ଏକ ବଡ଼ ପ୍ରଶ୍ନ, ଯଦି କୌଣସି ଘରୋଇ ସ୍କୁଲ ଭୁଲ କରୁଛନ୍ତି, ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ଏବଂ ଏନେଇ ନୂଆ ବ୍ୟବସ୍ଥାରେ ଅନେକ ତର୍ଜମା ଆଲୋଚନାର ମଧ୍ୟ ଆବଶ୍ୟକତା ଅଛି, ଏକଥା କୁହାଯାଇପାରେ। ତାପରେ ଯାଇ ଗୋଟେ ଚୂଡ଼ାନ୍ତ ନିଷ୍କର୍ଷ ଆସିପାରିବ।